Hello everyone and welcome to our channel Nilesh Education. ଦେଖ, ଏଇ ଭିଡ଼ିଓରେ ଆମେ ମାଟ୍ରିକ ବୋର୍ଡ଼ ପରୀକ୍ଷା 2025 ପାଇଁ ତୁମର TL ବା third language, okay, third language, ଯେଉଁମାନଙ୍କର ଭୋକେସନାଲ୍ ଟ୍ରେଡ୍ ରହିଛି IT, okay, IT ଯାହାକି ଇନଫର୍ମେସନ୍ ଟେକ୍ନୋଲୋଜି, ରାଇଟ୍? ତ ଆଇଟିର ଆଜି ଆମେ କ'ଣ କରିବା ନା ନୋଟ୍ସ ଦେଖିବା, ରାଇଟ୍? ଯାହା ବି ରହିଛି ତୁମର ଚାପ୍ଟର ୱାଇଜ୍ ନୋଟ୍ସ ଏବଂ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା ଗୋଟିଏ ଭିଡ଼ିଓରେ, ଓକେ। ତ ଗୋଟିଏ ଭିଡ଼ିଓରେ ଆମେ ସବୁ କିଛି ଡିସ୍କସନ୍ କରିବା ତୁମର ଆଇଟିକୁ ନେଇ, ରାଇଟ୍? ଏବଂ ପରୀକ୍ଷାରେ ମଧ୍ୟ ଏଥିରୁ ଆସିବ, ରାଇଟ୍? ଯାହା ବି ତୁମର କିଛି କୋଶ୍ଚିନ୍ ଆସିବ, ରାଇଟ୍? କୋଶ୍ଚିନ୍ ଆସିବ, ତାହା ମଧ୍ୟ ଏଠୁ ହିଁ ଆସିବ। ତ ଆମେ ଭଲ ଭାବରେ ନୋଟ୍ ଦେଖିବା, ରାଇଟ୍? ଦେନ୍ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉତ୍ତର ଗୁଡ଼ିକ ମଧ୍ୟ ଆଲୋଚନା କରିବା। 10th exam 2025 ପାଇଁ ରହିଛି, ଓକେ। ବହୁତ ପିଲାଙ୍କର ମଧ୍ୟ ଡିମାଣ୍ଡ ଥିଲା ଯେ ଆଇଟିକୁ ନେଇ ଆମର ଭିଡ଼ିଓ ଆଣନ୍ତୁ, କାରଣ ଆମର ତ ହିନ୍ଦୀ ନୁହଁ, ଆମର ସାଂସ୍କ୍ରିଟ ମଧ୍ୟ ନୁହଁ, ନାଇଁ କି? ତ ଆମର IT ପାଇଁ କିଛି ଆଣନ୍ତୁ। ତ ଦେଖ, ଆଜି ଆମେ ଦେଖିବା। ଦେଖ, ପ୍ରଥମେ ଆମେ ଚାପ୍ଟର ୱାଇଜ୍ କିଛି ନୋଟ୍ ଦେଖିବା, ଦେନ୍ ଆମେ ଦେଖିବା। ତ ଦେଖ, ସୁସ୍ଥ, ନିରାପଦ ଏବଂ ସୁରକ୍ଷିତ ପରିବେଶ ମଧ୍ୟରେ କାର୍ଯ୍ୟ ପରିଚାଳନା। ତ ପରିଚୟ ରହିଛି, ଦେଖ, ଆଇଟିର, ନା କି? ଆଇଟିର ପ୍ରଥମେ ପରିଚୟ ରହିଛି, ରାଇଟ୍? IT କ'ଣ? IT ଇଣ୍ଡଷ୍ଟ୍ରିର କାର୍ଯ୍ୟଧାରା ଦୈନନ୍ଦିନ ଅଫିସ୍ କାର୍ଯ୍ୟ ଠାରୁ ସମ୍ପୂର୍ଣ୍ଣ ରୂପେ ଭିନ୍ନ ହୋଇଥାଏ, ଯେଉଁଠାରେ କାର୍ଯ୍ୟ କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟସୀମା ନଥାଏ। କମ୍ପ୍ୟୁଟର ସାମ୍ନାରେ କ୍ରମାଗତ ଭାବେ କାର୍ଯ୍ୟ କରିବା ଦ୍ୱାରା ଏହା ଆଖି ଉପରେ ପ୍ରଭାବ ପକାଇବା ସହ ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜିଥାଏ। ଏଣୁ କର୍ମକ୍ଷେତ୍ରରେ ନିରାପଦ କାର୍ଯ୍ୟାଭ୍ୟାସ ଗ୍ରହଣ କରିବା, ଯାହା ଦ୍ୱାରା ଦକ୍ଷତାରେ ବୃଦ୍ଧି ହେବା ସହ ଉତ୍ପାଦନ କ୍ଷମତାର ମଧ୍ୟ ବୃଦ୍ଧି ଘଟିବ। ଦେନ୍ ଦେଖ, ଉକ୍ତ ୟୁନିଟ୍ରେ IT ଇଣ୍ଡଷ୍ଟ୍ରିର କାର୍ଯ୍ୟ ପରିବେଶ ସମ୍ବନ୍ଧରେ ଆଲୋଚନା କରାଯାଇଛି ତୁମର ଆଇଟିର। ଏହା କର୍ମକ୍ଷେତ୍ରରେ ସୁରକ୍ଷିତ କାର୍ଯ୍ୟାଭ୍ୟାସ ଉପରେ ଗୁରୁତ୍ୱ ଦେଇଥାଏ, ଯଥା ଭୁଲ ଅଭ୍ୟାସ ଦ୍ୱାରା ସୃଷ୍ଟି ହେଉଥିବା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଏବଂ ଏହାର ନିରାକରଣ, କର୍ମକ୍ଷେତ୍ରରେ ସୁଗମ କାର୍ଯ୍ୟ ସମ୍ପାଦନ କରିବା ନିମନ୍ତେ ଆବଶ୍ୟକ ହେଉଥିବା ସମ୍ବଳର ଜ୍ଞାନ, କମ୍ପ୍ୟୁଟରର ବିଭିନ୍ନ ଉପାଦାନ, ବୈଦ୍ୟୁତିକ ବିପଦଜନିତ ସମସ୍ୟା ଗୁଡ଼ିକର ମୁକାବିଲା କରିବାର ଉପାୟ ବର୍ଣ୍ଣନା କରେ। ଏତଦ୍ ବ୍ୟତୀତ ଏହା କର୍ମକ୍ଷେତ୍ରରେ ଦେଖାଯାଉଥିବା ବିପଦ, ଏହାର ନିୟନ୍ତ୍ରଣ ଏବଂ ସୁରକ୍ଷା ନିର୍ଦ୍ଦେଶାବଳୀ ପ୍ରଦାନ କରିବା ସହ ସ୍ୱାସ୍ଥ୍ୟଗତ ଜରୁରୀକାଳୀନ ପରିସ୍ଥିତିର ବ୍ୟାଖ୍ୟା ସହ ଏହାର ସମାଧାନ ଉପରେ ଗୁରୁତ୍ୱ ଦେଇଥାଏ। କେଉଁ ବିଷୟରେ ନା ଆମର IT ବିଷୟରେ, ନାକି? ଇନଫର୍ମେସନ୍ ଟେକ୍ନୋଲୋଜି। ଦେଖ, ଅଧ୍ୟାୟ 1 ଆସିଲା, ୟୁନିଟ୍ 1, କର୍ମକ୍ଷେତ୍ରରେ ସ୍ୱାସ୍ଥ୍ୟ, ନିରାପତ୍ତା ଏବଂ ସୁରକ୍ଷା, ରାଇଟ୍? ତ ଦେଖିନିଅ, ପରିଚୟ ରହିଛି, ନାକି? ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ରହିଛି, ଦେନ୍ ପାଠଟି ଭଲ ଭାବରେ ଲେଖାଯାଇଛି, ନାକି? ନୋଟ୍ କରାଯାଇଛି। ତ ଭଲ ଭାବରେ ପଢ଼, ମୁଁ ଆଉ ପଢ଼ୁନାହିଁ, ରାଇଟ୍? ଭିଡ଼ିଓ ବହୁତ ଲଙ୍ଗ ହେବ। ଆମେ କୋଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା ୟୁନିଟ୍ ୱାଇଜ୍। ଦେଖିନିଅ, କର୍ମକ୍ଷେତ୍ରରେ ସ୍ୱାସ୍ଥ୍ୟ, ସୁରକ୍ଷା ଏବଂ ନିରାପତ୍ତା ରହିଛି ଏଠୁ, ରାଇଟ୍? ଭଲ ଭାବରେ ପଢ଼ିନିଅ, ରାଇଟ୍? ଭିଡ଼ିଓକୁ ଷ୍ଟପ୍ କରିକି ପଢ଼ିନିଅ। ଦେନ୍ ସ୍ୱାସ୍ଥ୍ୟ, ହେଲ୍ଥ, ଓକେ, ହେଲ୍ଥ। ଦେନ୍ ଦେଖ, ନେକ୍ସଟ ପିଲାମାନେ, ତୁମର ଯେଉଁ ଭୋକେସନାଲ୍ ଟ୍ରେଡ୍ ରହିଛି ମୋତେ କହିବ, ରାଇଟ୍? ଅନ୍ୟମାନଙ୍କର ତ ମୋତେ କହିଲେ ମୁଁ ତୁମ ପାଇଁ ମଧ୍ୟ ଭିଡ଼ିଓ ଆଣିବି। ଦେଖିନିଅ, ଭଲ ଭାବରେ ପଢ଼ିବ, ରାଇଟ୍? ମୁଁ ପଢ଼ୁନାହିଁ, ଭିଡ଼ିଓ ବହୁତ ଲଙ୍ଗ, ବହୁତ ଲଙ୍ଗ ହେବ, କାରଣ ସବୁଗୁଡ଼ିକ ୟୁନିଟ୍ ରହିଛି ନା। ନିରାପତ୍ତା ନାକି ସେଫ୍ଟି, ଦେଖିନିଅ। ଦେନ୍ ସୁରକ୍ଷା, ଓକେ। ଭିଡ଼ିଓକୁ ଷ୍ଟପ୍ କରିକି ଟିକେ ଟିକେ ପଢ଼ିନିଅ, ରାଇଟ୍? ଯାହାଦ୍ୱାରା ତୁମେ ଆଉ ଟିକେ ଟିକେ ଜାଣିପାରିବ। ସ୍ୱାସ୍ଥ୍ୟ, ନିରାପତ୍ତା ଏବଂ ସୁରକ୍ଷା ପାଇଁ ନୀତି ଓ ପ୍ରଣାଳୀ, ଏହାର ପିଡିଏଫ୍ଟା ମଧ୍ୟ ତୁମକୁ କେଉଁଠି ମିଳିବ ତାହା କହିବି, ଓକେ। ସଂଜ୍ଞା ରହିଛି। ଦେନ୍ ଦେଖ, ଭଲ ଭାବରେ ଟିକେ ପଢ଼ିନିଅ। ଦେନ୍ ଆମେ ପ୍ରଶ୍ନ, ତୁମର ଯେଉଁ କୋଶ୍ଚିନ୍ ଆନ୍ସର୍ ରହିଛି ଦେଖିବା। ନୀତିର କାରଣ ରହିଛି, ନାକି? କାର୍ଯ୍ୟସ୍ଥଳୀରେ ସ୍ୱାସ୍ଥ୍ୟ, ନିରାପତ୍ତା ଏବଂ ସୁରକ୍ଷା କାର୍ଯ୍ୟକ୍ରମ ବା ନୀତିର କାରଣ ପଏଣ୍ଟ ପଏଣ୍ଟ କରିକି ଭଲ ଭାବରେ ଲେଖାଯାଇଛି, ରାଇଟ୍? ଦେଖିନେବ ତୁମେ। ଦେନ୍ ଦେଖ ନେକ୍ସଟ, କାର୍ଯ୍ୟସ୍ଥଳୀରେ ନିରାପତ୍ତା ବିପତ୍ତି ଦେଖିନିଅ। ଦେନ୍ ରହିଛି ଦେଖ, ଭୌତିକ ବିପତ୍ତି, ଦେନ୍ ଉଚ୍ଚତାରୁ ପଡ଼ିଯିବା, ଖସିଯିବା ଏବଂ ଝୁଣ୍ଟିବା। ତୁମ ବୁକ୍ରୁ ମଧ୍ୟ ଯଦି କିଛି ନୋଟ୍ ବାହାର କରିଛ ପଢ଼ିପାରିବ ନା, ଯଦି ବୁକ୍ରୁ ମଧ୍ୟ ଟିକେ ଟିକେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ପଢ଼ି ନେବ। ବୈଦ୍ୟୁତିକ ବିପତ୍ତି ନାଇଁ କି? ବୈଦ୍ୟୁତିକ ବିପଦ ଯାହା ବି ରହିଛି। ଦେନ୍ ଅଗ୍ନିକାଣ୍ଡ ଜନିତ ବିପଦ। ନେକ୍ସଟ, ସ୍ୱାସ୍ଥ୍ୟ ପ୍ରତି ବିପଦ। ଏକ ସଂସ୍ଥାରେ ବିପଦର ସମ୍ଭାବ୍ୟ ଉତ୍ସ। ଦେନ୍ ଦେଖ, ପଏଣ୍ଟ ପଏଣ୍ଟ କରିକି ଭଲ ଭାବରେ ଲେଖାଯାଇଛି। କମ୍ପ୍ୟୁଟର ବ୍ୟବହାର ଜନିତ ବିପଦ, କାର୍ଯ୍ୟାଳୟ ଉପକରଣ ପରିଚାଳନା। ନେକ୍ସଟ, ବସ୍ତୁଗୁଡ଼ିକୁ ପରିଚାଳନା ବା ବ୍ୟବହାର କରିବା, କାର୍ଯ୍ୟସ୍ଥଳୀରେ ଚାପ, କାର୍ଯ୍ୟ ପରିବେଶ, ରାଇଟ୍? ତୁମର ଏଠୁ 2 ମାର୍କିଆ ଆସିବ, 4 ମାର୍କିଆ ଆସିବ, 5 ମାର୍କିଆ ଆସିବ ନା, ତ ଭଲ ଭାବରେ ପଢ଼ିବ। ତା ସହିତ MCQ ଆସିବ ଆଉ ଫିଲ୍ ଇନ୍ the blanks ଆସିବ। ଓକେ, ପରୀକ୍ଷାଟା ତୁମର 50 ମାର୍କ ହେବ। 50 ମାର୍କ ପ୍ରାକ୍ଟିକାଲ ଯାଇଛି, ସରିଛି ଆଗରୁ। ଏବେ ତୁମର 50 ମାର୍କ ଯେଉଁ ଥିଓରି ପରୀକ୍ଷା ହେବ, ରାଇଟ୍, ଲିଖିତ ପରୀକ୍ଷା। 50 ମାର୍କରେ 10 ମାର୍କ ଯିବ MCQ ଆଉ fill in the blanks। Then 20 mark ଯିବ ତୁମର କ'ଣ 2 ମାର୍କିଆ ପାଞ୍ଚଟି, ଓକେ, ସରି, 2 ମାର୍କିଆ 10ଟି ଯିବ ନା କି? 2 ମାର୍କିଆ ପାଞ୍ଚଟି, 2 ମାର୍କିଆ ପାଞ୍ଚଟି 10 ମାର୍କ। ପୁଣି 4 ମାର୍କିଆ ପାଞ୍ଚଟି 20 ମାର୍କ। ପୁଣି 5 ମାର୍କିଆ ମଧ୍ୟ ଆସିବ ନା କି ତୁମର ଦୁଇଟି 20 ମାର୍କ, ରାଇଟ୍। କ୍ୱେଶ୍ଚିନ୍ ପ୍ୟାଟର୍ନ ମଧ୍ୟ ଅପଲୋଡ଼ ହେଇଛି, ତୁମେ ଦେଖିନିଅ ଚ୍ୟାନେଲକୁ ଯାଇକି। ସୁରକ୍ଷା ନିର୍ଦ୍ଦେଶାବଳୀ ଯାଞ୍ଚ ତାଲିକା, ରାଇଟ୍। ସୁରକ୍ଷା ନିର୍ଦ୍ଦେଶାବଳୀ ଯାଞ୍ଚ ତାଲିକା, ରାଇଟ୍, 1, 2, 3 ପଏଣ୍ଟ। ଓକେ, ଭଲ ଭାବରେ ଲେଖାଯାଇଛି। ନେକ୍ସଟ, ବାସ୍ ଏତିକି ରହିଥିଲା ତୁମର ୟୁନିଟ୍ 1, ରାଇଟ୍। ଦେନ୍ ଆମେ ଦେଖିବା କ'ଣ ନା ତୁମର ପ୍ରଶ୍ନାବଳୀ ଦେଖିବା, ରାଇଟ୍। ପ୍ରଥମ ଅଧ୍ୟାୟର ପ୍ରଶ୍ନାବଳୀ। ଓକେ, ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ ମଧ୍ୟ ରହିଛି, ଆମେ ଦେଖିବା। ଦେଖ, ପ୍ରଥମେ ରହିଛି, ପ୍ରତ୍ୟେକ ପ୍ରଶ୍ନର ଚାରୋଟି ବିକଳ୍ପ ଉତ୍ତର ଦିଆଯାଇଛି, ସେଥିମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ପ୍ରଥମ ପ୍ରଶ୍ନ, ଏସବୁ ତୁମର MCQ ଆସିପାରିବ କିମ୍ବା ଫିଲ୍ ଇନ୍ the blanks ଆସିପାରିବ, ରାଇଟ୍। ତ ଦେଖ, ଏକ ସଂସ୍ଥାର ଡେସ୍ ପାଇଁ କର୍ମକ୍ଷେତ୍ରରେ ସୁରକ୍ଷା ଏକାନ୍ତ ଆବଶ୍ୟକ। ତ ଅପସନ୍ କ ରହିଛି ଦୁର୍ଘଟଣା ଏବଂ ଆଘାତ ଏଡ଼ାଇବା ପାଇଁ, ଉତ୍ପାଦକତା ବୃଦ୍ଧି କରିବା ପାଇଁ, କାର୍ଯ୍ୟ ପରିବେଶରେ ଉନ୍ନତି ଆଣିବା ପାଇଁ, ଉପରୋକ୍ତ ସମସ୍ତ। ଏଠି ଉତ୍ତର କ'ଣ ହେବ ନା ଅପସନ୍ ଘ, ଉପରୋକ୍ତ ସମସ୍ତ, ନାକି? ଉତ୍ତର ହେଇଯିବ ଉପରୋକ୍ତ ସମସ୍ତ, ମାନେ ଦୁର୍ଘଟଣା ଏବଂ ଆଘାତ ଏଡ଼ାଇବା ପାଇଁ, ଉତ୍ପାଦକତା ବୃଦ୍ଧି କରିବା ପାଇଁ, କାର୍ଯ୍ୟ ପରିବେଶରେ ଉନ୍ନତି ଆଣିବା ପାଇଁ, ନାକି? ଏସବୁ ହୋଇଯିବ ଆନ୍ସର୍। ଦେନ୍ ଦେଖ, ଜଣେ କର୍ମଚାରୀଙ୍କ ଉତ୍ତମ ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ବାଧ୍ୟତାମୂଳକ ନୁହେଁ? ନୁହେଁ କହିଛି, ରାଇଟ୍। ତ ମୁଁ ଆଉ ଅପସନ୍ ଗୁଡ଼ିକ ପଢ଼ୁନାହିଁ, ଡାଇରେକ୍ଟ ଉତ୍ତର କହୁଛି। ଉତ୍ତର ହେଇଯିବ ତୁମର ଅପସନ୍ ଖ, ଖାଦ୍ୟ ଭଣ୍ଡାର, ନାକି? ଖାଦ୍ୟ ଭଣ୍ଡାର କ'ଣ ଜଣେ କର୍ମଚାରୀଙ୍କ ଉତ୍ତମ ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ, ଓକେ, ବାଧ୍ୟତାମୂଳକ ନୁହେଁ, ନାକି? ନେକ୍ସଟ, ସୁରକ୍ଷା ବିଭାଗ ଡେସ୍ ପାଇଁ ଦାୟୀ ନୁହେଁ। କ'ଣ ହେବ ନା ଅପସନ୍ ଖ, ବ୍ୟକ୍ତିଗତ ଜିନିଷ ପାଇଁ ଦାୟୀ ନୁହେଁ। କିଏ? ସୁରକ୍ଷା ବିଭାଗ। 4 ନମ୍ବର ଅଛି, ଉପଯୁକ୍ତ ସୁରକ୍ଷା ପ୍ରକ୍ରିୟା ଡେସ୍ ବୃଦ୍ଧି କରିବ। ଉପଯୁକ୍ତ ସୁରକ୍ଷା ପ୍ରକ୍ରିୟା କ'ଣ ବୃଦ୍ଧି କରିବରେ ନା ଏଠି ଉତ୍ତର ହେଇଯିବ ଅପସନ୍ ଗ, ବ୍ୟବସାୟିକ ରାଜସ୍ୱ, ବ୍ୟବସାୟିକ ରାଜସ୍ୱ। IT ଶିଳ୍ପରେ କେଉଁ ପ୍ରକାରର ବିପଦ ଦେଖା ଦେଇପାରେ? ଏଠି ତୁମର ଉତ୍ତର ହେଇଯିବ ଅପସନ୍ ଘ, ଯାହାକି ରହିଛି ଏର୍ଗୋନୋମିକ୍। ଓକେ, ଏର୍ଗୋନୋମିକ୍ ହେଇଯିବ ଆନ୍ସର୍। କମ୍ପ୍ୟୁଟର ବ୍ୟବହାର କରିବା ସମୟରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ବିପଦ ସୃଷ୍ଟି କରିପାରେ? ରାଇଟ୍, କରିପାରେ କହିଛି। ତ ଏଠି ଉତ୍ତର କ'ଣ ହେବ ନା ଅପସନ୍ କ, ଖରାପ ବସିବା ଭଙ୍ଗୀ କିମ୍ବା ଗୋଟିଏ ସ୍ଥାନରେ ଅଧିକ ସମୟ ବସିବା, ନାକି? ଏଇଟା କ'ଣ ସୃଷ୍ଟି କରିପାରେ ବିପଦ। 7 ନମ୍ବର, ନିମ୍ନଲିଖିତ ବିବୃତ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ପରିଚାଳକଙ୍କୁ କ୍ଷତି ପହଞ୍ଚାଇପାରେ? ଉତ୍ତର କ'ଣ ହେବ ନା ଅପସନ୍ ଗ, ହାଲୁକା ହ୍ୟାଣ୍ଡେଲ୍ ଥିବା ଉପକରଣ ବ୍ୟବହାର କରିବା, ରାଇଟ୍। କର୍ମକ୍ଷେତ୍ରରେ ବିପଦର ସମ୍ଭାବ୍ୟ କାରଣ ଗୁଡ଼ିକ କ'ଣ? କର୍ମକ୍ଷେତ୍ରରେ ବିପଦର କାରଣ ଗୁଡ଼ିକ କ'ଣ, ସମ୍ଭାବ୍ୟ କାରଣ ଗୁଡ଼ିକ? ନା ଏଠି ଉତ୍ତର ହେଇଯିବ ଅପସନ୍ ଘ, ଉପରୋକ୍ତ ସମସ୍ତ, ମାନେ ଖରାପ ବାୟୁ ସଞ୍ଚାଳନ, ଖରାପ ଆଲୋକ ବ୍ୟବସ୍ଥା, ଖରାପ ଗୃହ ରକ୍ଷଣାବେକ୍ଷଣ, ଏସବୁ। ଡେସ୍ ମାଧ୍ୟମ ଦେଇ ବିଦ୍ୟୁତ ଶକ୍ତି ପ୍ରବାହିତ ହୁଏ। ଉତ୍ତର କ'ଣ ହେବ ଏଠି ନା ତୁମର ଅପସନ୍ ଗ, କଣ୍ଡକ୍ଟର ଦେଇକି ବିଦ୍ୟୁତଟା ପ୍ରଭାବିତ ହୁଏ। ଯଦି ବିଦ୍ୟୁତ ତାର ଏବଂ ଉପକରଣ ଗୁଡ଼ିକ ଉଚ୍ଚ ଭୋଲ୍ଟେଜ୍ କାରଣରୁ ଗରମ ହୁଏ, ତେବେ ଡେସ୍ ହେବ। ତେବେ ତାହେଲେ କ'ଣ ହେବ ନା ଉଭୟ କ ଏବଂ ଖ, ମାନେ ନିଆଁ ଧରିପାରେ ଏବଂ ଜଳିପାରେ, ନାକି? ନିଆଁ ଧରିପାରେ ଏବଂ ଜଳିପାରେ। ତେଣୁ ଉତ୍ତର ହେଇଯିବ ଅପସନ୍ ଘ, ଉଭୟ କ ଏବଂ ଖ। ତାପରେ ଦେଖ, ଶୂନ୍ୟସ୍ଥାନ ପୂରଣ କର ଆସିଲା। ଜଣେ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ହେଉଛି ଶାରୀରିକ ଡେସ୍ ଏବଂ ଡେସ୍ ସୁସ୍ଥତାର ଅବସ୍ଥା। ଏଠି ଉତ୍ତର କ'ଣ ହେବାରେ ନା ଏଠି ଉତ୍ତର ହେଇଯିବ ମାନସିକ ଏବଂ ସାମାଜିକ। ମାନସିକ, ରାଇଟ୍, ଏବଂ ଦେନ୍ ଏଠି ପୁଣି ହେବ ସାମାଜିକ, ରାଇଟ୍। ନେକ୍ସଟ, ଯାହା ଲୋକମାନଙ୍କର କ୍ଷତି ସାଧନ କରିଥାଏ ତାକୁ ଡେସ୍ କୁହାଯାଏ। ଯାହା ଲୋକମାନଙ୍କର କ୍ଷତି ସାଧନ କରୁଛି ତାକୁ ଆମେ କ'ଣ କହିବା ନା ବିପତ୍ତି ବୋଲି କହିବା, ବିପତ୍ତି, ରାଇଟ୍। ଦେନ୍ ଦେଖ, ଏକ ଉପଯୁକ୍ତ ଡେସ୍କ କାର୍ଯ୍ୟସ୍ଥଳୀରେ ସ୍ୱଚ୍ଛ ଏବଂ ଥଣ୍ଡା ବାୟୁ ପ୍ରଦାନ କରିଥାଏ। ଉତ୍ତର ଏଠି କ'ଣ ହେବ ନା air condition system, air, right, air condition system, right. ତ ଏଠି ଆମେ ସର୍ଟକଟଲି କହିପାରିବା ACS, okay, ACS, air condition system, okay. ସହଜରେ ମନେ ରଖ, ACS, air condition system. Next ଦେଖିବା, ଏକ ତାଜା ଖାଦ୍ୟ କ୍ୟାଫେଟେରିଆ କର୍ମଚାରୀଙ୍କ ଡେସ୍ ବଜାୟ ରଖିବାରେ ସାହାଯ୍ୟ କରେ। ଉତ୍ତର ହେବ କ'ଣ ନା ସ୍ୱାସ୍ଥ୍ୟ। ଓକେ, ସ୍ୱାସ୍ଥ୍ୟ ବଜାୟ ରଖିବାରେ ସାହାଯ୍ୟ କରେ। ଓକେ, ସ୍ୱାସ୍ଥ୍ୟ।
ଓକେ, ସ୍ୱାସ୍ଥ୍ୟ ହେଇଯିବ ଆନ୍ସର୍। ବୁଝିଲା? 5 ନମ୍ବର ଦେଖ, ସଂସ୍ଥାର କାର୍ଯ୍ୟ ପରିବେଶ ଡେସ୍ ହେବା ଉଚିତ ଏବଂ ଡେସ୍ ଓ ଡେସ୍ରୁ ମୁକ୍ତ ହେବା ଉଚିତ। କ'ଣ ହେବ ଏଠି ନା ସୁରକ୍ଷିତ। ଓକେ, ସୁରକ୍ଷିତ, ସୁରକ୍ଷିତ। ଓକେ, ସୁରକ୍ଷିତ ପ୍ରଥମଟା ହେବ ସୁରକ୍ଷିତ। ଦେନ୍ ସୁରକ୍ଷିତ ହେବା ଉଚିତ ଏବଂ ପୁଣି କ'ଣ ହେବ ଏଠି ନା ବିପତ୍ତି, ବିପତ୍ତି, ବିପତ୍ତି ଓ ଓକେ, ବିପତ୍ତି ଓ ଏଠି ପୁଣି କ'ଣ ହେବ ନା ଏଠି ହେବ ତୁମର ରିସ୍କ ବା ଶଙ୍କା। ଓକେ, ରିସ୍କ, ରିସ୍କ ବା ଶଙ୍କା, ଶଙ୍କା। ଓକେ, ଶଙ୍କା ନାକି ଶଙ୍କା, ରିସ୍କ ବା ଶଙ୍କାର ମୁକ୍ତ ହେବା ଜରୁରୀ। ଉପଯୁକ୍ତ ସୁରକ୍ଷା ପ୍ରଣାଳୀ ଡେସ୍ ବୃଦ୍ଧି କରିବ ଏବଂ କମ୍ପାନୀର ଡେସ୍ ହ୍ରାସ କରିବ। କ'ଣ ହେବ ଏଠି ଉତ୍ତର ନା ବ୍ୟବସାୟିକ ରାଜସ୍ୱ, ବ୍ୟବସାୟିକ ରାଜସ୍ୱ ବୃଦ୍ଧି କରିବ ଏବଂ କମ୍ପାନୀର ପରିଚାଳନା ଶୁଳ୍କ ହ୍ରାସ କରିବ। ଏ ଯେଉଁ ଉତ୍ତର ଗୁଡ଼ିକ, ଓକେ, ଏ ଯେଉଁ ଉତ୍ତର ଗୁଡ଼ିକ ମୁଁ ଆଉ ଲେଖୁନାହିଁ, ତୁମକୁ ଭିଡ଼ିଓ ମାନେ PDF ଲାଷ୍ଟକୁ ରହିଛି, ମୁଁ ଦେଖେଇବି। ଓକେ, ତ ଏଠି ଉତ୍ତର ହେଇଯିବ ଉପଯୁକ୍ତ ସୁରକ୍ଷା ପ୍ରଣାଳୀ ବ୍ୟବସାୟିକ ରାଜସ୍ୱ ବୃଦ୍ଧି କରିବ ଏବଂ କମ୍ପାନୀର ପରିଚାଳନା ଶୁଳ୍କ ହ୍ରାସ କରିବ, ନାକି କମେଇବ, ହ୍ରାସ କରିବ। କର୍ମଚାରୀଙ୍କ ଆଘାତ ଏବଂ ଅସୁସ୍ଥତାକୁ ଡେସ୍ ଜାତୀୟ ନୀତି ମାଧ୍ୟମରେ ପ୍ରତିରୋଧ କରାଯାଇଥାଏ। ଉତ୍ତର ହେଇଯିବ Occupational health and safety, occupational health and safety. ଶାରୀରିକ ବିପଦ ଡେସ୍ କାରଣରୁ ଘଟିଥାଏ। ଉତ୍ତର ହେଇଯିବ ଭୌତିକ କାର୍ଯ୍ୟ ପରିବେଶ, ଭୌତିକ କାର୍ଯ୍ୟ ପରିବେଶ। ନେକ୍ସଟ, ବୈଦ୍ୟୁତିକ ବିପଦ ପ୍ରାୟତଃ ଡେସ୍ ସହିତ ପ୍ରତ୍ୟକ୍ଷ ଯୋଗାଯୋଗ ଦ୍ୱାରା ଏବଂ ଡେସ୍ ସହିତ ପରୋକ୍ଷ ଯୋଗାଯୋଗ ଦ୍ୱାରା ହୋଇଥାଏ। ଉତ୍ତର ଲେଖିବ, ବୈଦ୍ୟୁତିକ ବିପଦ ପ୍ରାୟତଃ ଖରାପ ବସିବା ଭଙ୍ଗୀ, ଓକେ, ଖରାପ ବସିବା ଭଙ୍ଗୀ ସହିତ ପ୍ରତ୍ୟକ୍ଷ ଯୋଗାଯୋଗ ଦ୍ୱାରା ଏବଂ ସମାନ ଭଙ୍ଗୀ ସହିତ ପରୋକ୍ଷ ଯୋଗାଯୋଗ ଦ୍ୱାରା ହୋଇଥାଏ। ଉତ୍ତର ଗୁଡ଼ିକ ରହିଛି। ଓକେ, ମୁଁ ଦେଖେଇବି ଆଗକୁ କେମିତି କ'ଣ ଲେଖାଯାଉଛି। କମ୍ପ୍ୟୁଟର ବ୍ୟବହାର କରିବା ସମୟରେ ଡେସ୍କ କିମ୍ବା ଡେସ୍କରେ ଅତ୍ୟଧିକ ସମୟ ବସିବା ଯୋଗୁଁ ବିପତ୍ତି ଘଟିଥାଏ ନା ଭୁଲ ହେଲା କିରେ? ହଁ, ଏଠି ଭୁଲ ହେଲା। ଦେଖ, 8 ନମ୍ବର ଦେଖ, ଶାରୀରିକ ବିପଦ ଡେସ୍କ କାରଣରୁ ଘଟିଥାଏ ନା ଭୌତିକ କାର୍ଯ୍ୟ ପରିବେଶ, ଭୌତିକ କାର୍ଯ୍ୟ ପରିବେଶ କାରଣରୁ ଆମର କ'ଣ ହୋଇଥାଏ ନା ଶାରୀରିକ ବିପଦ ଘଟିଥାଏ। 9 ନମ୍ବର, ବୈଦ୍ୟୁତିକ ବିପଦ ପ୍ରାୟତଃ ଡେସ୍କ ସହିତ ପ୍ରତ୍ୟକ୍ଷ ଯୋଗାଯୋଗ ଦ୍ୱାରା ଏବଂ ଡେସ୍କ ସହିତ ପରୋକ୍ଷ ଯୋଗାଯୋଗ ଦ୍ୱାରା ହୋଇଥାଏ ନା ଉତ୍ତର ଲେଖିବ, ବୈଦ୍ୟୁତିକ ବିପଦ ପ୍ରାୟତଃ ଉନ୍ମୁକ୍ତ ତାର, ଓକେ, ଉନ୍ମୁକ୍ତ ତାର ସହିତ ପ୍ରତ୍ୟକ୍ଷ ଯୋଗାଯୋଗ ଦ୍ୱାରା ଏବଂ ଏଠି ପୁଣି ଲେଖିବ କ'ଣ ନା ବିଦ୍ୟୁତ କଣ୍ଡକ୍ଟର, ବିଦ୍ୟୁତ କଣ୍ଡକ୍ଟର ସହିତ ପରୋକ୍ଷ ଯୋଗାଯୋଗ ଦ୍ୱାରା ହୋଇଥାଏ। ବୁଝିହେଲା? ବିଦ୍ୟୁତ କଣ୍ଡକ୍ଟର ଆଉ ଏଠି ହେବ ଉନ୍ମୁକ୍ତ ତାର। ଓକେ, ଦେନ୍ ଦେଖ, କମ୍ପ୍ୟୁଟର ବ୍ୟବହାର କରିବା ସମୟରେ ଡେସ୍କ କିମ୍ବା ଡେସ୍କରେ ଅତ୍ୟଧିକ ସମୟ କରିବା ଯୋଗୁଁ ବସିବା ଯୋଗୁଁ ବିପଦ ଘଟିଥାଏ। ଏଠି ଲେଖିବ ଖରାପ ବସିବା ଭଙ୍ଗୀ, ଏଠି ଲେଖିବ ସମାନ ଭଙ୍ଗୀ। ଓକେ, ବୁଝିଲା? ନେକ୍ସଟ ସେ ଦେଖ, ନିମ୍ନରେ ଦିଆଯାଇଥିବା ବିବୃତ୍ତି ଗୁଡ଼ିକ ଠିକ୍ ବା ଭୁଲ ଦର୍ଶାଅ, ନାକି ଠିକ୍ କି ଭୁଲ କହିବ। ନିଯୁକ୍ତିଦାତା ଓ କର୍ମଚାରୀମାନେ କାର୍ଯ୍ୟସ୍ଥଳୀରେ ସୁରକ୍ଷା ପାଇଁ ଉତ୍ତରଦାୟୀ। କ'ଣ ହେବ ଏଠି ନା ଠିକ୍ ଅଛି। ଓକେ, ଏଇଟା ଠିକ୍, ଠିକ୍ ହେବ ଏଠି। ଦେନ୍ ଦେଖ, କାର୍ଯ୍ୟସ୍ଥଳୀରେ କୌଣସି ଆଘାତ ନହେଲେ ତୁରନ୍ତ ସୁପରଭାଇଜରଙ୍କୁ ଜଣାଇବା ଉଚିତ। ଏଇଟା ମଧ୍ୟ ଠିକ୍ ନାକି? ଏଇଟା ମଧ୍ୟ ଠିକ୍। ଆଘାତ ଯେତେ ବଡ଼ ହେଲେ କିମ୍ବା ଛୋଟ, ଆହତ ବ୍ୟକ୍ତିଙ୍କୁ ଡାକ୍ତରୀ ସହାୟତା ମିଳିବା ଉଚିତ। ଏଇଟା ମଧ୍ୟ ଠିକ୍ ନାକି? ଏଇଟା ମଧ୍ୟ ଠିକ୍। ମେସିନ୍ ଏବଂ ଉପକରଣ ସହିତ କାମ କରିବା ସମୟରେ କର୍ମଚାରୀମାନେ କମ୍ପାନୀ ଦ୍ୱାରା ନିର୍ଦ୍ଧାରିତ ସୁରକ୍ଷା ନିର୍ଦ୍ଦେଶାବଳୀ ଅନୁସରଣ କରିବା ଆବଶ୍ୟକ। ଏଇଟା କ'ଣ ହେବ ନା ଅପସନ୍ ମାନେ ତୁମର ଠିକ୍ ହେବ, ରାଇଟ୍? ଏଇଟା ମଧ୍ୟ ଠିକ୍ ହେବ। ଡିସପ୍ଲେ ସ୍କ୍ରିନ୍ ପଛରେ ଉଜ୍ଜ୍ୱଳ ଆଲୋକ ଉତ୍ସ ଗୁଡ଼ିକ ବିପରୀତ ସମସ୍ୟା ସୃଷ୍ଟି କରିପାରେ। 5 ନମ୍ବର ଉତ୍ତର କ'ଣ ହେବ ନା ଅପସନ୍ ମାନେ ତୁମର ଠିକ୍ ହେବ ନାକି? ଠିକ୍ ଭୁଲ ହେବ? ତ ଏଠି ଉତ୍ତର ହେଇଯିବ ଠିକ୍। ଉଜ୍ଜ୍ୱଳ ଆଲୋକ, ବିଷାକ୍ତ ଧୂଆଁ ଏବଂ ବାଷ୍ପ ସଂସ୍ପର୍ଶରେ ଆସିବା ଦ୍ୱାରା ପାଟି ଏବଂ କାନ କ୍ଷତିଗ୍ରସ୍ତ ହୋଇପାରେ। ତ ଏଠି ଉତ୍ତର କ'ଣ ହେବ ନା ଭୁଲ ନାକି? ଏଠି ଭୁଲ ହେବ ନାକି? ଭୁଲ। 7 ନମ୍ବର, ବ୍ୟକ୍ତିଗତ ପ୍ରତିରକ୍ଷା ପୋଷାକ ଏବଂ ଉପକରଣର ବ୍ୟବହାର କାର୍ଯ୍ୟସ୍ଥଳୀରେ ବିପଦକୁ ନିୟନ୍ତ୍ରଣ କରିପାରିବା। 7 ନମ୍ବର ଉତ୍ତର କ'ଣ ହେବ ନା ଠିକ୍ ହେବ ନାକି? ଠିକ୍, ଏଇଟା ମଧ୍ୟ ଠିକ୍ ଅଛି। 8 ନମ୍ବର, ଚାରିଆଡ଼େ ଅଳିଆ ଆବର୍ଜନା ପକାନ୍ତୁ ନାହିଁ। ଏଇଟା କ'ଣ ଠିକ୍ ନାକି? ଚାରିଆଡ଼େ ଅଳିଆ ଆବର୍ଜନା ପକାଇବା ଭୁଲ ନାକି? ମାନେ ଚାରିଆଡ଼େ ଅଳିଆ ଆବର୍ଜନା ପକାନ୍ତୁ ନାହିଁ, ଏଇଟା ମଧ୍ୟ ଠିକ୍ ଅଛି। ଯଦି ପକାନ୍ତୁ କହିଦେବା ନାକି, ଖାଲି ଚାରିଆଡ଼େ ଅଳିଆ ଆବର୍ଜନା ପକାନ୍ତୁ, ଏଇଟା ହେଲେ ଭୁଲ ହେଇତା। କିନ୍ତୁ ଏଠି କ'ଣ କହିଛି ନା ପକାନ୍ତୁ ନାହିଁ କହିଛି, ତେଣୁ ଠିକ୍ ହେବ। କାର୍ଯ୍ୟାଳୟ ଉପକରଣ ଗୁଡ଼ିକର ଉପଯୁକ୍ତ ପରିଚାଳନା ଦ୍ୱାରା ଆଘାତ ଲାଗିପାରେ। କ'ଣ ହେବ ନା ଭୁଲ ହେବ, ଭୁଲ ହେବ, ରାଇଟ୍, ଭୁଲ ହେବ। ଦେନ୍ ଦେଖ 10 ନମ୍ବର, କାର୍ଯ୍ୟସ୍ଥଳରେ ଚାପ ଆଜିକାଲି ସଂଗଠନରେ ବିପତ୍ତି ସୃଷ୍ଟିର ପ୍ରମୁଖ କାରଣ ଅଟେ। ଏଇଟା କ'ଣ ହେବ ନା ଠିକ୍ ହେବ, ରାଇଟ୍, ଠିକ୍ ହେବ, ରାଇଟ୍। 10 ନମ୍ବର ଠିକ୍ ହେବ, 10 ନମ୍ବର ଠିକ୍ ହେବ। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ନାକି, ଯେଉଁ 2 ମାର୍କି କିମ୍ବା 4 ମାର୍କି ଆସିପାରିବ। ଦେଖ, କର୍ମକ୍ଷେତ୍ରରେ ସ୍ୱାସ୍ଥ୍ୟ ନିରାପତ୍ତା ଏବଂ ସୁରକ୍ଷାର ଧାରଣାକୁ ସଂକ୍ଷେପରେ ବର୍ଣ୍ଣନା କର, ରାଇଟ୍? ଯେଉଁ ନୋଟ୍ ଦେଖିଲେ ଆମେ ନୋଟ୍ରୁ ହିଁ ଲେଖିବ, ରାଇଟ୍? ଉତ୍ତର ମଧ୍ୟ ରହିଛି ନାକି? ନୋଟ୍ ଯାହା ଆମେ ଦେଖିଲେ ସେଥିରୁ ଲେଖିବ, ବାଛିକି ଭଲ ଭାବରେ ଦେଖିକି ଲେଖିବ। କର୍ମକ୍ଷେତ୍ରରେ ଏସବୁ ତୁମର 2 ମାର୍କିଆ ଏବଂ 4 ମାର୍କିଆ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ରାଇଟ୍? ଭଲ ଭାବରେ କହୁଛି ମୁଁ, ଶୁଣ। କର୍ମକ୍ଷେତ୍ରରେ ସ୍ୱାସ୍ଥ୍ୟ, ନିରାପତ୍ତା ଏବଂ ସୁରକ୍ଷା କାର୍ଯ୍ୟକ୍ରମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ ଗୁଡ଼ିକ ଉଲ୍ଲେଖ କର। କର୍ମକ୍ଷେତ୍ରରେ ସୃଷ୍ଟି ହେଉଥିବା ବିପଦ ଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କର। ଏକ ସଂସ୍ଥାରେ ବିପଦର ସମ୍ଭାବ୍ୟ ଉତ୍ସ ଗୁଡ଼ିକ ତାଲିକାଭୁକ୍ତ କର। IT କାର୍ଯ୍ୟସ୍ଥଳରେ ସୃଷ୍ଟି ହେଉଥିବା ବିପଦ ଗୁଡ଼ିକୁ ସଂକ୍ଷେପରେ ବର୍ଣ୍ଣନା କର, ରାଇଟ୍? ତୁମର ଆସିପାରିବ, ଓକେ। 2 ମାର୍କ ହେଉ କିମ୍ବା 4 ମାର୍କ ହେଉ, ଠିକ୍ ଅଛି, ଆସିପାରିବ। ଭଲ ଭାବରେ ସବୁକୁ ପଢ଼। କର୍ମକ୍ଷେତ୍ରରେ ଦେଖାଯାଉଥିବା, ଓକେ, ଦେଖାଯାଉଥିବା ସମ୍ଭାବ୍ୟ ବିପଦ ଗୁଡ଼ିକୁ ଉଦାହରଣ ସହ ବୁଝାଇ ଲେଖ। ସୂଚନା ପ୍ରଯୁକ୍ତି ବିଦ୍ୟା କାର୍ଯ୍ୟସ୍ଥଳୀରେ ବିପଦ ଗୁଡ଼ିକ ବର୍ଣ୍ଣନା କର, ରାଇଟ୍ କି? IT କାର୍ଯ୍ୟସ୍ଥଳୀରେ ବିପଦ ଗୁଡ଼ିକ ବର୍ଣ୍ଣନା କର, ରାଇଟ୍? IT ମଧ୍ୟ ଆସିପାରିବ କିମ୍ବା ସୂଚନା ପ୍ରଯୁକ୍ତି ବିଦ୍ୟା। ଦେନ୍ କାର୍ଯ୍ୟସ୍ଥଳୀରେ କେଉଁ ସବୁ ସୁରକ୍ଷା ନିୟମ ପାଳନ କରିବା ଉଚିତ, ବିଭିନ୍ନ ସୁରକ୍ଷା ନିର୍ଦ୍ଦେଶାବଳୀ ଗୁଡ଼ିକ ବର୍ଣ୍ଣନା କର ଏବଂ ଉଦାହରଣ ସହିତ ଜରୁରୀକାଳୀନ ପରିସ୍ଥିତିର ପ୍ରକାର ବର୍ଣ୍ଣନା କର, ରାଇଟ୍? ଏଇ ଟାଇପ୍ର ଆସିପାରିବ ତୁମର କ'ଣ ନା 2 ମାର୍କିଆ, 3 ମାର୍କିଆ ଯାହା ବି ଇମ୍ପୋର୍ଟାଣ୍ଟ ରହିଥିଲା ଏଠି ହିଁ କହିଦେଲି, ଓକେ। ନୋଟ୍ ଦେଖିଲେ, ତାପରେ MCQ, fill in the blanks, ଠିକ୍ ଭୁଲ ଦେଖିଲେ, ତା ସହିତ 2 କିମ୍ବା 4 ମାର୍କିଆ ଦେଖିଲେ ନାକି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ଦେନ୍ ଆମେ ଦେଖିବା କ'ଣ ଲଙ୍ଗ କ୍ୱେଶ୍ଚିନ୍ ନାକି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, 5 ମାର୍କିଆ ଆସିବ, ରାଇଟ୍? ହାଇଏଷ୍ଟ 5 ମାର୍କିଆ ଆସିବ। କାର୍ଯ୍ୟକ୍ଷେତ୍ରରେ ଦେଖାଯାଉଥିବା ବିଭିନ୍ନ ପ୍ରକାରର ବିପତ୍ତି ଗୁଡ଼ିକ ସମ୍ବନ୍ଧରେ ଏକ ବିବରଣୀ ପ୍ରଦାନ କର। ଦେନ୍ କାର୍ଯ୍ୟକ୍ଷେତ୍ରରେ କେଉଁ ସବୁ ସୁରକ୍ଷା ନିର୍ଦ୍ଦେଶାବଳୀ ପାଳନ କରିବା ଉଚିତ ଲେଖ। ଏକ ସଂସ୍ଥାରେ ବିପଦର ସମ୍ଭାବ୍ୟ ଉତ୍ସ ଗୁଡ଼ିକ ବର୍ଣ୍ଣନା କର, ରାଇଟ୍? ଏଭଳି ଲଙ୍ଗ କ୍ୱେଶ୍ଚିନ୍ ଆସିପାରିବ, ତ ଭଲ ଭାବରେ ପଢ଼ି ନେବ, ରାଇଟ୍? ତୁମ ନୋଟ୍ରୁ କିମ୍ବା ବୁକ୍ରୁ ଭଲ ଭାବରେ ବାହାର କରିକି ପଢ଼ିବ। ଅଧ୍ୟାୟ 2, କର୍ମକ୍ଷେତ୍ରରେ ଗୁଣବତ୍ତାର ପରିମାପ ନାକି? ତ ଦେଖ, ପରିଚୟ ରହିଛି, ଆଉ ମୁଁ ପଢ଼ୁନାହିଁ, ରାଇଟ୍? ତ ତୁମେ ଭିଡ଼ିଓକୁ ଷ୍ଟପ୍ କରିକି ପଢ଼ି ନିଅ ଭଲ ଭାବରେ। ଦେନ୍ ବାୟୁ ଏବଂ ଜଳର ଗୁଣବତ୍ତା ନିରୀକ୍ଷଣ ପ୍ରକ୍ରିୟା ଭଲ ଭାବରେ ଲେଖାଯାଇଛି, ଓକେ। ଦେନ୍ ଦେଖିବା ନେକ୍ସଟ, ଏସବୁ ରହିଛି, ଓକେ, ପଏଣ୍ଟ ପଏଣ୍ଟ କରିକି ଲେଖାଯାଇଛି। ଦେନ୍ ଦେଖ, କର୍ମକ୍ଷେତ୍ରରେ ସ୍ୱଚ୍ଛତାର ଗୁରୁତ୍ୱ। ଦେନ୍ ଦେଖିବା next, office ergonomics, okay, office ergonomics ରହିଛି। ଦେନ୍ ଦେଖିବା, ଦେଖ ଏଠି ପ୍ରାରମ୍ଭିକ ଚେତାବନୀ ସଂକେତ, ସମ୍ଭାବ୍ୟ କାରଣ, ଏହାକୁ ଚେଷ୍ଟା କରନ୍ତୁ ନାକି ରହିଛି। ଟେବୁଲଟା ଭଲ ଭାବରେ ପଢ଼ିବ, ଏସବୁ ରହିଛି। ଦେନ୍ ଦେଖ, କମ୍ପ୍ୟୁଟର ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ପରାମର୍ଶ ରହିଛି। ମାଂସପେଶୀ ସମ୍ବନ୍ଧୀୟ ସମସ୍ୟା ସବୁ ରହିଛି ନାକି, କ'ଣ ସବୁ ହୋଇପାରିବ ମାଂସପେଶୀ ସମସ୍ୟା। ଦେନ୍ ରହିଛି ଦେଖ, ପରୀକ୍ଷାରେ ମଧ୍ୟ ତୁମେ ପଏଣ୍ଟ ପଏଣ୍ଟ କରିକି ଭଲ ଭାବରେ ଲେଖିବ। ବୃତ୍ତିଗତ ଚାପର ଲକ୍ଷଣ ରହିଛି। ଗୋଡ଼ ପାଦର ଯନ୍ତ୍ରଣା ରହିଛି, ଆଖି ଯନ୍ତ୍ରଣା ରହିଛି ନାକି? ଯେହେତୁ ଆମେ ସ୍କ୍ରିନ୍ ଆଗରେ ବେଶୀ ସମୟ ଯେହେତୁ ବିତାଇବା, ତାହେଲେ ନିଶ୍ଚୟ ଆଖି ସମସ୍ୟା ମଧ୍ୟ ରହିବ। ଦୃଷ୍ଟିଗତ ସମସ୍ୟାର ବିପଦକୁ ହ୍ରାସ କରିବା ପାଇଁ ପଦକ୍ଷେପ ସବୁ ରହିଛି। ଭିଡ଼ିଓକୁ ଷ୍ଟପ୍ କରିକି ଭଲ ଭାବରେ ପଢ଼ିନିଅ, ରାଇଟ୍? ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଓକେ। ମୁଣ୍ଡ ବିନ୍ଧା ରହିଛି, ମେଦବହୁଳତା ରହିଛି। କିଛି ବ୍ୟାୟାମ କରିବାକୁ ଚେଷ୍ଟା କରନ୍ତୁ। ଦେନ୍ ଦେଖ, ଚାପଜନିତ ବ୍ୟାଧି ନାକି, ଚାପଜନିତ ବ୍ୟାଧି ମଧ୍ୟ ରହିଛି। ଦେନ୍ ଦେଖ, ଲ୍ୟାପଟପ୍ ବ୍ୟବହାର ଦ୍ୱାରା ହେଉଥିବା ସମସ୍ୟା। କମ୍ପ୍ୟୁଟର ତ ଆମେ ଦେଖିଲେ, ଦେନ୍ ଏବେ ରହିଛି ଲ୍ୟାପଟପ୍ ନାକି, ନିଦ୍ରା ସମସ୍ୟା ରହିଛି, ଆସିପାରିବ ନାକି? ଲ୍ୟାପଟପ୍ ବ୍ୟବହାରରେ ନିଦ୍ରା ସମସ୍ୟା ବର୍ଣ୍ଣନା କର, ରାଇଟ୍? ଦେନ୍ ଦେଖ, ତୁମର ମନିଟର ରହିଛି ନାକି, ଡିସପ୍ଲେ ସ୍କ୍ରିନ୍, କିବୋର୍ଡ଼ ନାଇଁ କି? ଏ ଯେଉଁ ପାଠ ଗୁଡ଼ିକ ଭଲ ଭାବରେ ପଢ଼ିବ, ରାଇଟ୍? କମ୍ପ୍ୟୁଟରର ପାଠ ଗୁଡ଼ିକ ଭଲ ଭାବରେ ପଢ଼ିବ। କାର୍ଯ୍ୟପୃଷ୍ଠ, କାର୍ଯ୍ୟ ଚେୟାର। ଦେନ୍ ରହିଛି ଦେଖ, ବ୍ୟବହାର କରାଯିବା ଆବଶ୍ୟକ ସ୍ଥାନ ଆବଶ୍ୟକତା, ଆଲୋକ ବ୍ୟବସ୍ଥା, ପ୍ରତିଫଳନ ଏବଂ ଚମକ। ନେକ୍ସଟ, ଶବ୍ଦ ଏବଂ ଉତ୍ତାପ, କମ୍ପ୍ୟୁଟରର କାମ କରିବା ସମୟରେ ସାବଧାନତା। ଦେନ୍ ରହିଛି ବୈଦ୍ୟୁତିକ ତାର ପ୍ରତି ସାବଧାନ ରହିବା। ବାସ୍, ପ୍ରଶ୍ନାବଳୀ ରହିଛି। ଏବେ ଆମେ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଦେଖ, ରହିଛି ପ୍ରତ୍ୟେକ ପ୍ରଶ୍ନର ଚାରୋଟି ପ୍ରକଳ୍ପ ଉତ୍ତର ଦିଆଯାଇଛି, ସେଥିମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଏକ ସୁସ୍ଥ ଏବଂ ନିରାପଦ କାର୍ଯ୍ୟ ପରିବେଶ ଯୋଗାଇବା ପାଇଁ ପ୍ରତ୍ୟେକ ସଂସ୍ଥାର ଡେସ୍ ରହିବା ଉଚିତ।
ତ ଏଠି MCQ ଗୁଡ଼ିକ ରହିଛି। ଓକେ, MCQ ଗୁଡ଼ିକ। ତ ଏଠି ଉତ୍ତର କ'ଣ ହେବ ନା 1 ନମ୍ବର ଉତ୍ତର ହେଇଯିବ ଅପସନ୍ ଘ, ସଫା, ସରି, ଉପରୋକ୍ତ ସମସ୍ତ। ଓକେ, ଉପରୋକ୍ତ ସମସ୍ତ ମାନେ ପରିଷ୍କାର ପରିଚ୍ଛନ୍ନତା, ଫିଲ୍ଟର ହୋଇଥିବା ପାଣି, ସ୍ୱଚ୍ଛ ସଫା ଶୌଚାଳୟ। ଓକେ, ସବୁ। 2 ନମ୍ବର ହେଉଛି ବାୟୁ ପ୍ରଦୂଷଣ ମୁଖ୍ୟତଃ ଆଖପାଖ ବାୟୁରେ ଡେସ୍ ବୃଦ୍ଧି କରିବା ବା ଡେସ୍ ବୃଦ୍ଧି ହେବା ଯୋଗୁଁ ହୋଇଥାଏ। ଏଠି ଉତ୍ତର ହେଇଯିବ ଅପସନ୍ ଘ, ଉପରୋକ୍ତ ସମସ୍ତ, ମାନେ ଧୂଳି, କଠିନ କଣିକାର ମିଶ୍ରଣ, ଗ୍ୟାସ୍ ନାକି। ତ ଉପରୋକ୍ତ ସମସ୍ତ ହେଇଯିବ ଆନ୍ସର୍, ଅପସନ୍ ଘ। ମାଂସପେଶୀର ଅତ୍ୟଧିକ ବ୍ୟବହାର ଆପଣଙ୍କ ଡେସ୍ ଯନ୍ତ୍ରଣାର କାରଣ ହୋଇପାରେ। ଏଠି ଉତ୍ତର କ'ଣ ହେବ ନା ଅପସନ୍ ଘ, ବେକ, କାନ୍ଧ ଆଉ ହାତ ଗୋଡ଼ ନାକି। ତ ଉପରୋକ୍ତ ସମସ୍ତ ହେଇଯିବ ଆନ୍ସର୍, ଉପରୋକ୍ତ ସମସ୍ତ। ସଂସ୍ଥାର ସୁରକ୍ଷା ବିଭାଗ ଡେସ୍ ପାଇଁ ଦାୟୀ ନୁହେଁ। ଦାୟୀ ନୁହେଁ କହିଛି। ତ ଏଠି ଉତ୍ତର କ'ଣ ହେବ ନା ଅପସନ୍ କ, ଅନ୍ୟାନ୍ୟ ସୁରକ୍ଷା, ରାଇଟ୍। ଏସବୁ ଦାୟୀ ନୁହେଁ। ଏକ ସଂସ୍ଥା ପାଇଁ ଉପଯୁକ୍ତ ସୁରକ୍ଷା ପ୍ରଣାଳୀ ଡେସ୍ ହ୍ରାସ କରିବ କମ୍ପାନୀର ପରିଚାଳନା ଶୁଳ୍କ। ମେସିନ୍ରେ କାମ କରିବା ସମୟରେ ଡେସ୍ ପିନ୍ଧନ୍ତୁ ନାହିଁ। କ'ଣ ପିନ୍ଧନ୍ତୁ ନାହିଁ ନା ଅଳଙ୍କାର। 7 ନମ୍ବର, ତଳ ପିଠିରେ ଯନ୍ତ୍ରଣା ଡେସ୍ କାରଣରୁ ହୋଇଥାଏ। ଏଠି ଉତ୍ତର କ'ଣ ହେବ ନା ଅପସନ୍ ଗ, ଅଣ୍ଟାର ସପୋର୍ଟ ନଥିବା, ଅଣ୍ଟାର ସପୋର୍ଟ ନଥିବା। ଶୁଷ୍କ ଚକ୍ଷୁ ସମସ୍ୟାର ସମାଧାନ ପାଇଁ କ'ଣ କରିବା ଉଚିତ? ଉତ୍ତର ହେଇଯିବ ତୁମର ଏଠି ଅପସନ୍ ଖ, ସମୟ ସମୟରେ ଆଖିକୁ ବିଶ୍ରାମ ଦେବା ଓ ସରଳ ଆଖି ବ୍ୟାୟାମ କରିବେ ନାକି। ଯଦି ଆଲୋକ ସିଧାସଳଖ ଆପଣଙ୍କ ପଛରେ କିମ୍ବା ସାମ୍ନାରେ ପଡ଼ୁଛି, ତେବେ ଆପଣ ଡେସ୍ରେ ପୀଡ଼ିତ ହୋଇପାରନ୍ତି। ଉତ୍ତର କ'ଣ ହେବ ନା ଏଠି ଉତ୍ତର ନା ତୁମର ଏଠି ଉତ୍ତର ହେଇଯିବ ଅପସନ୍ ଗ, ଶୁଖିଲା ଆଖି। ଓକେ, 10 ନମ୍ବର ଦେଖ, ଏକ କମ୍ପ୍ୟୁଟରର କାମ କରିବା ପାଇଁ ଏକ ଆଦର୍ଶ ସ୍ୱାସ୍ଥ୍ୟ ଏବଂ ନିରାପତ୍ତା ଡେସ୍ ହୋଇପାରିବ ନା ଉପଯୁକ୍ତ ଚେୟାର, ଉପଯୁକ୍ତ କାର୍ଯ୍ୟସ୍ଥାନ, ଡିସପ୍ଲେ ସ୍କ୍ରିନ୍ ଏବଂ କ'ଣ ରହିଛି ଏଠି କିଷ୍ଟେଡ଼। ଓକେ, ତ ଏଠି ଉତ୍ତର ହେଇଯିବ ଅପସନ୍ ଘ, ଉପରୋକ୍ତ ସମସ୍ତ, ଉପରୋକ୍ତ ସମସ୍ତ। ଶୂନ୍ୟସ୍ଥାନ ପୂରଣ କର, ଫିଲ୍ ଇନ୍ the blanks. ବାୟୁ ଏବଂ ଜଳ ପ୍ରଦୂଷଣକୁ ଭୌତିକ ଡେସ୍ ଏବଂ ଡେସ୍ ବିଶ୍ଳେଷକ ବ୍ୟବହାର କରି ବିଶ୍ଳେଷଣ କରାଯାଇପାରିବ। ଉତ୍ତର ହେଇଯିବ ରାସାୟନିକ ଆଉ ଜୈବିକ, ରାସାୟନିକ ଆଉ ଜୈବିକ। ଓକେ, ଉତ୍ତର ରହିଛି। ଓକେ, ଲେଖିକି ରଖାଯାଇଛି, ତ ଦେଖାଯିବ। ଓକେ, ଲାଷ୍ଟକୁ ରହିଛି, ଦେଖିବା ଲାଷ୍ଟ ପେଜ୍ରେ। ଦେନ୍ ଦେଖ, ଜଳର pH ମୂଲ୍ୟ ଡେସ୍ ବିଶ୍ଳେଷଣ ମାଧ୍ୟମରେ ମାପ କରାଯାଇପାରେ। ଉତ୍ତର ହେଇଯିବ ତୁମର ଏଠି କ'ଣ? ରାସାୟନିକ। ଓକେ, ରାସାୟନିକ ବିଶ୍ଳେଷଣ ମାଧ୍ୟମରେ ମାପ କରାଯାଇପାରେ। pH ତୁମେ ପଢ଼ିଛ ନା କି ବିଜ୍ଞାନରେ, ଅମ୍ଳ କ୍ଷାରିକ ଲବଣରେ। ପରିସଂସ୍ଥାର ସ୍ୱାସ୍ଥ୍ୟ ଉପରେ ନଜର ରଖିବା ପାଇଁ ଡେସ୍ ସୂଚକ ଗୁଡ଼ିକ ବ୍ୟବହୃତ ହୁଏ। ଉତ୍ତର ହେଇଯିବ ତୁମର ଏଠି ମାଇକ୍ରୋବାୟୋଲ। ଓକେ, ଦେନ୍ ଦେଖ, ଏର୍ଗୋନୋମିକ୍ସ ହେଉଛି ଡେସ୍ ଏବଂ ଜିନିଷ ଗୁଡ଼ିକୁ ବ୍ୟବସ୍ଥା କରିବା ସହିତ ଜଡ଼ିତ ବିଜ୍ଞାନ। କ'ଣ ହେବ ଏର୍ଗୋନୋମିକ୍ସ? ଉତ୍ତର ହେଇଯିବ ତୁମର ଏଠି design. Okay, design, design, design. Then ଦେଖ, କଚଟିକୁ ଅଧିକ ସମୟ ପ୍ରସାରିତ କରି କାମ କରିବା ଦ୍ୱାରା ଡେସ୍ ହୋଇଥାଏ। ଉତ୍ତର ହେଇଯିବ ତୁମର ଏଠି ଆର୍ଚିଂ ରିଷ୍ଟ, ଆର୍ଚିଂ ରିଷ୍ଟ। ପାଦକୁ ଆରାମଦାୟକ ସ୍ଥିତିରେ ରଖିବା ନିମନ୍ତେ ଡେସ୍ ବ୍ୟବହାର କରନ୍ତୁ। Foot rest. Okay, foot rest. Okay, ଯଦି ଏକ କର୍ଡ଼ କିମ୍ବା ତାର ଏକ ପଥ ମଧ୍ୟ ଦେଇ ଅତିକ୍ରମ କରୁଛି, ତେବେ ଏହାକୁ ଡେସ୍ ଦ୍ୱାରା ଚିହ୍ନିତ କରାଯିବା ଉଚିତ। ଉତ୍ତର ହେଇଯିବ ତୁମର hazard tape. Okay, hazard tape. Loose cord ଏବଂ ତାର ଡେସ୍ ସୃଷ୍ଟି କରିପାରେ। ବୈଦ୍ୟୁତିକ ବିପତ୍ତି, ବୈଦ୍ୟୁତିକ ବିପତ୍ତି। ସ୍କ୍ରିନ୍ ଉପରେ ଚମକ ଏବଂ ଡେସ୍କୁ ପ୍ରତିରୋଧ କରାଯିବା ଉଚିତ। ସ୍କ୍ରିନ୍ ଉପରେ ଚମକ ଏବଂ ପ୍ରତିଫଳନକୁ ପ୍ରତିରୋଧ କରିବା ଉଚିତ। ଡେସ୍ ଚମକକୁ ଉଡ଼ାଇବା ପାଇଁ କିବୋର୍ଡ଼ ପୃଷ୍ଠଟି ମ୍ୟାଟ୍ ହେବା ଉଚିତ। ଏଠି ଉତ୍ତର କ'ଣ ହେବ ନା ଏଠି ତୁମର ଉତ୍ତର ହେଇଯିବ 10 ନମ୍ବରର ପ୍ରତିଫଳିତ। ଓକେ, ପ୍ରତିଫଳିତ ଚମକକୁ ଏଡ଼ାଇବା ପାଇଁ କିବୋର୍ଡ଼ ପୃଷ୍ଠଟି ମ୍ୟାଟ୍ ହେବା ଉଚିତ। ନିମ୍ନରେ ଦିଆଯାଇଥିବା ବିବୃତ୍ତି ଗୁଡ଼ିକ ଠିକ୍ କି ଭୁଲ ଦର୍ଶାଅ, ଠିକ୍ କି ଭୁଲ କହିବ। ସଂସ୍ଥାର କାର୍ଯ୍ୟ ପରିବେଶ ବିପତ୍ତି ଏବଂ ଶଙ୍କାରୁ ମୁକ୍ତ ହେବା ଆବଶ୍ୟକ। କ'ଣ ହେବ? ଠିକ୍। ବାୟୁ ପ୍ରଦୂଷଣରୁ ରକ୍ଷା ପାଇବା ପାଇଁ ପ୍ରତି ସପ୍ତାହରେ no vehicle day, okay, no vehicle day ପାଳନ କରନ୍ତୁ। ଏଇଟା କ'ଣ ହେବ? ଏଇଟା ମଧ୍ୟ ଠିକ୍ ନାକି? ତାପରେ ଦେଖ, ଏର୍ଗୋନୋମିକ୍ସ ପ୍ରୟୋଗ କରିବା ଦ୍ୱାରା କାର୍ଯ୍ୟଦକ୍ଷତା ଏବଂ ଉତ୍ପାଦକତାରେ ଉନ୍ନତି ଆସିପାରିବ। କ'ଣ ହେବ? ଠିକ୍। କମ୍ପ୍ୟୁଟରରେ କାମ କରିବା ସମୟରେ ମୁଦି, ଘଣ୍ଟା ଏବଂ ଅଳଙ୍କାର ପିନ୍ଧନ୍ତୁ। ଏଇଟା କ'ଣ ହେବ? ଭୁଲ ହେବ ନାକି? ଅଳଙ୍କାର ପିନ୍ଧିବା ଦରକାର ନାହିଁ ନାକି? ତ ଏଠି ଭୁଲ ହେଇଯିବ ନାକି? ଓଦା ହାତରେ କେବେ ବି କୌଣସି ବୈଦ୍ୟୁତିକ ଉପକରଣ କିମ୍ବା ପରିପଥକୁ ସ୍ପର୍ଶ କରନ୍ତୁ ନାହିଁ କିମ୍ବା ମରାମତି କରନ୍ତୁ ନାହିଁ। ଏଇଟା କ'ଣ ହେବ? ଠିକ୍ ହେବ ନାକି? ଠିକ୍। କମ୍ପ୍ୟୁଟରରେ କାମ କରିବା ସମୟରେ କମ୍ପ୍ୟୁଟରରୁ ସମସ୍ତ ଶକ୍ତି ଉତ୍ସ ଏବଂ କେବୁଲ ଗୁଡ଼ିକୁ ଅନପ୍ଲଗ୍ କରନ୍ତୁ, ନାକି? ଅନପ୍ଲଗ୍ ମାନେ ଯେଉଁ ପ୍ଲଗ୍ ଆମେ ଦେଇଥିବା, ନାକି, କରେଣ୍ଟ ପାସ୍ ହେଉଛି, ତ ସେ ପ୍ଲଗ୍ଟା ବାହାର କରିଦେବା, ନାକି? ଅନପ୍ଲଗ୍ କରିବା, ନାକି? ତ ଏଠି ଉତ୍ତର ହେଇଯିବ ଅପସନ୍ ମାନେ ଠିକ୍। ବୃତ୍ତିଗତ ଅତ୍ୟଧିକ ବ୍ୟବହାର ସିଣ୍ଡ୍ରୋମ୍, ଯାହାକୁ ପୁନରାବୃତ୍ତି ଷ୍ଟ୍ରେନ୍ ଆଘାତ ମଧ୍ୟ କୁହାଯାଏ। ଉତ୍ତର ହେଇଯିବ ତୁମର ଠିକ୍। କାର୍ଯ୍ୟ କରିବା ପାଇଁ ବ୍ୟବହୃତ ଚେୟାର ସ୍ଥିର ରହିବା ଆବଶ୍ୟକ ଏବଂ ବ୍ୟବହାରକାରୀଙ୍କୁ ସହଜରେ ଗତି କରିବାକୁ ଅନୁମତି ଦେବା ଉଚିତ। ଏଠି ଉତ୍ତର କ'ଣ ହେବ ନା ଠିକ୍। କମ୍ପ୍ୟୁଟର ସ୍କ୍ରିନ୍ରୁ ଆସୁଥିବା କୃତ୍ରିମ ଆଲୋକ ଶୋଇବା ସମୟ ସୃଷ୍ଟି ଶୋଇବା ସମସ୍ୟା, ନାକି, ଶୋଇବା ସମସ୍ୟା ସୃଷ୍ଟି କରିପାରେ। ଏଇଟା କ'ଣ ହେବ ନା ଠିକ୍ ହେବ। କିବୋର୍ଡ଼ ଏବଂ ମାଉସ୍କୁ ସମାନ ସ୍ତରରେ ରଖିବା ଉଚିତ ନୁହେଁ। ଏଇଟା ମଧ୍ୟ କ'ଣ ଭୁଲ ହେବ, ନାକି? ସମାନ ସ୍ତରରେ ରଖିବା ଉଚିତ, କିନ୍ତୁ ଏଠି କହିଛି ନା ଉଚିତ ନୁହେଁ, ତେଣୁ ଏଠି ଉତ୍ତର ହେଇଯିବ ଭୁଲ। ଓକେ, ଭୁଲ ହେଇଯିବ ଉତ୍ତର, ବୁଝିଲା? ନେକ୍ସଟ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ଓକେ, ତୁମର 2 କିମ୍ବା 4 ମାର୍କ ଆସିପାରିବ, ତ ଭଲ ଭାବରେ ପଢ଼। ଜଳ ପ୍ରଦୂଷଣର କାରଣ କ'ଣ? ବୃତ୍ତିଗତ ଅତ୍ୟଧିକ ବ୍ୟବହାର ସିଣ୍ଡ୍ରୋମ୍ କ'ଣ? ମାଂସପେଶୀୟ ସମସ୍ୟା କହିଲେ କ'ଣ ବୁଝାଯାଏ? କମ୍ପ୍ୟୁଟରରେ କାମ କରିବା ସମୟରେ କେଉଁ ସବୁ ସାବଧାନତା ଅବଲମ୍ବନ କରିବା ଉଚିତ? ଲାପଟପ୍ ବ୍ୟବହାର କରିବାର କୌଣସି ସଠିକ୍ ଉପାୟ ନାହିଁ କାହିଁକି? ଆଖିରେ ଚାପ ସୃଷ୍ଟି ହେବାର କାରଣ କ'ଣ ଏବଂ ଏହାକୁ କିପରି ଏଡ଼ାଯାଇପାରିବ? କମ୍ପ୍ୟୁଟରରେ କାମ କରିବା ପାଇଁ କେଉଁ ପ୍ରକାରର ଡିସପ୍ଲେ ସ୍କ୍ରିନ୍ ଉପଯୁକ୍ତ? କମ୍ପ୍ୟୁଟରରେ କାମ କରିବା ପାଇଁ କେଉଁ କେଉଁ ପ୍ରକାରର କିବୋର୍ଡ଼, ଓକେ, କିବୋର୍ଡ଼ ଉପଯୁକ୍ତ, ରାଇଟ୍? ଏସବୁ ଟିକେ ଦେଖିନେବ, ବୁକ୍ ହେଉ କିମ୍ବା ଏ ଯେଉଁ ଆମେ ଯେଉଁ ନୋଟ୍ ଦେଖିଲେ ପୂର୍ବରୁ, ସେଥିରୁ ବାହାର କରିନେବ। ଦେନ୍ ଦେଖ, ଲଙ୍ଗ କ୍ୱେଶ୍ଚିନ୍, ଦୀର୍ଘ ପ୍ରଶ୍ନ, 5 ମାର୍କିଆ। ସ୍ୱଚ୍ଛ ବାୟୁ ଏବଂ ଜଳ ପାଇଁ କେଉଁ ସବୁ ନିର୍ଦ୍ଦେଶାବଳୀ ପାଳନ କରିବା ଉଚିତ? ଅଫିସ୍ ଏର୍ଗୋନୋମିକ୍ସ କହିଲେ କ'ଣ ବୁଝ? ଏହାର ଗୁରୁତ୍ୱ ଆଲୋଚନା କର। ମାଂସପେଶୀୟ ସମ୍ବନ୍ଧୀୟ ସମସ୍ୟାର ନିରାକରଣ ନିମନ୍ତେ କେଉଁ ସବୁ ପଦକ୍ଷେପ ଗ୍ରହଣ କରିବା ଉଚିତ, ଲେଖ। ବୃତ୍ତିଗତ ଚାପର ଲକ୍ଷଣ ଓ ଏହାର ନିରାକରଣ ସମ୍ବନ୍ଧରେ ଏକ ବିବରଣୀ ସ୍ଥାପନ କର, ରାଇଟ୍? ଏସବୁ ରହିଥିଲା ଯାହା ବି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ଦେନ୍ ଦେଖିବା ଅଧ୍ୟାୟ 3, ଦୁର୍ଘଟଣା ଏବଂ ଜରୁରୀକାଳୀନ ପରିସ୍ଥିତିରେ ପ୍ରତିରୋଧ। ପରିଚୟ ଦେଖ, ପରିଚୟ ରହିଛି, ଭଲ ଭାବରେ ପଢ଼ି ନେବ, ରାଇଟ୍? ଭିଡ଼ିଓକୁ ଷ୍ଟପ୍ କରିକି। ଦେନ୍ ଦେଖ, ଦୁର୍ଘଟଣା ଏବଂ ଜରୁରୀକାଳୀନ ପରିସ୍ଥିତି। ନେକ୍ସଟ, ଯଥାସମ୍ଭବ ଶୀଘ୍ର ଏବଂ ସର୍ବୋତ୍ତମ ଉପାୟରେ ସାହାଯ୍ୟ ନିଅ। ଦେନ୍ ଦେଖ, ଏସବୁ ରହିଛି। ଓକେ, ଏସବୁ ରହିଛି, ଭଲ ଭାବରେ ପଢ଼ିନିଅ। ନେକ୍ସଟ, ଏସବୁ ରହିଛି, ନାଇଁ କି? ଦୁର୍ଘଟଣାର ପ୍ରକାର, ଟ୍ରିପ୍ ଏବଂ ଫଲ୍, ସ୍ଲିପ୍ ଏବଂ ଫଲ୍, ଏସ୍କାଲେଟର, ଓକେ, ଏସ୍କାଲେଟର କିମ୍ବା ଲିଫ୍ଟ ଦ୍ୱାରା ହେଉଥିବା ଆଘାତ, ଦ୍ରବ୍ୟ ଖସିବା କାରଣରୁ ଦୁର୍ଘଟଣା, ଗତିଶୀଳ ବସ୍ତୁ କାରଣରୁ ଦୁର୍ଘଟଣା, ଦୁର୍ଘଟଣାର ପରିଚାଳନା, ଆହତ ବ୍ୟକ୍ତିଙ୍କୁ, ଓକେ, ଆହତ ବ୍ୟକ୍ତିଙ୍କୁ ତୁରନ୍ତ ଯତ୍ନ ନିଅନ୍ତୁ, ସୁପରଭାଇଜରଙ୍କୁ ଜଣାନ୍ତୁ। ଦେନ୍ ରହିଛି ଏସବୁ, ସୁପରଭାଇଜରଙ୍କୁ ସାହାଯ୍ୟ କରନ୍ତୁ। ଜରୁରୀକାଳୀନ ପରିସ୍ଥିତିର ପ୍ରକାର, ପ୍ରାଥମିକ ଚିକିତ୍ସା କ'ଣ ରହିଛି, ବୈଦ୍ୟୁତିକ ସୁରକ୍ଷା କ'ଣ ରହିଛି, ଏସବୁ ରହିଛି। ଓକେ, ପଏଣ୍ଟ ପଏଣ୍ଟ ମାନେ ନୋଟ୍ କରିକି ଭଲ ଭାବରେ ରଖାଯାଇଛି। ସ୍ଥାନାନ୍ତରଣ କ'ଣ, ସାଧାରଣ ସ୍ଥାନାନ୍ତରଣ ପ୍ରକ୍ରିୟା। ଦେନ୍ ଦେଖ, କାର୍ଯ୍ୟସ୍ଥଳୀରେ ଅଗ୍ନି ନିରାପତ୍ତା, ନାକି ଅଗ୍ନି ନିରାକରଣ, ଓକେ, ଅଗ୍ନିକାଣ୍ଡର ନିରାକରଣ। ଦେନ୍ ରହିଛି ଦେଖ, ବିପଦଜନକ ସାମଗ୍ରୀ ଏବଂ ଅଗ୍ନି ଉତ୍ସ ଗୁଡ଼ିକର ଚିହ୍ନଟ, ଶ୍ରେଣୀ ଏ, ବି, ସି, ଡି, ଓକେ, ଏସବୁ ରହିଛି। ଇଗ୍ନିସନ୍ ଉତ୍ସ ଗୁଡ଼ିକର ଉଦାହରଣ, ଉପଯୁକ୍ତ ପ୍ରକାରର ଅଗ୍ନି ନିର୍ବାପକ ଯନ୍ତ୍ର ବାଛନ୍ତୁ, ନାକି ରହିଛି ଏଠି ଟେବୁଲ୍ କରାଯାଇଛି। ଦେନ୍ ଅଗ୍ନି ନିର୍ବାପକ ଯନ୍ତ୍ର, ନାକି, ପର୍ଯ୍ୟାୟ ଗୁଡ଼ିକର ମଧ୍ୟ ରହିଛି। ଦେନ୍ ଦେଖ, ବିଦ୍ୟୁତ ଦୁର୍ଘଟଣାର ଉଦ୍ଧାର କୌଶଳ, ଘଟଣାର ଅନୁସନ୍ଧାନ କରିବା, ବିପଦ ସମାଧାନ, ଉଚ୍ଚ ଭୋଲ୍ଟେଜ୍ କ୍ଷେତ୍ରରେ ସୁରକ୍ଷା କ'ଣ, ପ୍ରାଥମିକ ଚିକିତ୍ସା ରହିଛି। ବାସ୍, ଏତିକି ରହିଥିଲା, ଏତିକି ରହିଥିଲା, ନାଇଁ କି, ୟୁନିଟ୍ 3 ପର୍ଯ୍ୟନ୍ତ। ଦେନ୍ ଦେଖ, ପ୍ରଶ୍ନାବଳୀ ରହିଛି, ଆମେ ଉତ୍ତର ଗୁଡ଼ିକ ଦେଖିବା ୟୁନିଟ୍ 3ର। ଓକେ, ଦେଖ, ପ୍ରଥମ ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନର ଚାରୋଟି ବିକଳ୍ପ ଉତ୍ତର ଦିଆଯାଇଛି, ସେଥିମଧ୍ୟରୁ ଠିକ୍ ଉତ୍ତରଟି ବାଛିକି ଲେଖିବ। ଅଗ୍ନି ନିର୍ବାପକ ଯନ୍ତ୍ର ବ୍ୟବହାର କରିବା ପାଇଁ ଆବଶ୍ୟକ ପଦକ୍ଷେପ ଗୁଡ଼ିକ ହେଉଛି କ'ଣ ହେବ ଏଠି ଉତ୍ତର ନା ଅପସନ୍ ଘ, ଉପରୋକ୍ତ ସମସ୍ତ। ଉପରୋକ୍ତ ସମସ୍ତ ମାନେ ଅଗ୍ନି ନିର୍ବାପକ ଯନ୍ତ୍ରର ସୁରକ୍ଷା ପିନ୍ ଚିହ୍ନଟ କରନ୍ତୁ, ଯାହା ସାଧାରଣତଃ ଏହାର ହ୍ୟାଣ୍ଡେଲରେ ଥାଏ।
ସିଲ୍ ଭାଙ୍ଗନ୍ତୁ ନାହିଁ, ଭାଙ୍ଗନ୍ତୁ ଏବଂ ହ୍ୟାଣ୍ଡେଲରୁ ସୁରକ୍ଷା ପିନ୍ ଟାଣନ୍ତୁ। ଦେନ୍ ଲିଭର ଦବାଇ ଅଗ୍ନି ନିର୍ବାପକ ଯନ୍ତ୍ର ବ୍ୟବହାର କରନ୍ତୁ, ନାଇଁ କି? ତ ଉତ୍ତର ହେଇଯିବ ଉପରୋକ୍ତ ସମସ୍ତ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଖୋଲା ନିଆଁ ଜଳିବା ଉତ୍ସର ଉଦାହରଣ ଅଟେ? 2 ନମ୍ବର ଉତ୍ତର କ'ଣ ହେବ ନା ତୁମର well floor. Okay, well floor ହେଇଯିବ ଆନ୍ସର୍। ସରି, ଦୁଇରେ ଅପସନ୍ ଖ, ନାକି? ଅପସନ୍ ଖ, ଉପରୋକ୍ତ ସମସ୍ତ, ମାନେ ଗ୍ୟାସ୍ ଦହନ, ଧୂମପାନ କରୁଥିବା ସ୍ଥାନରେ ଥିବା ଲାଇଟର, ୱେଲ୍ଡିଂ ଟର୍ଚ୍ଚ, ନାକି? ତ ଏଠି ଉତ୍ତର ହେଇଯିବ ଅପସନ୍ ଘ, ଉପରୋକ୍ତ ସମସ୍ତ। ଅଗ୍ନି ବର୍ଗୀକରଣ ଅନୁଯାୟୀ ସମସ୍ତ ତରଳ, ଗ୍ରୀସ୍ ଏବଂ ଗ୍ୟାସ୍ ସାମଗ୍ରୀ ଅଧୀନରେ ଆସେ ଡେସ୍ ଆସେ, ଡେସ୍ ଅଧୀନରେ ଆସେ। ତ ଉତ୍ତର ହେଇଯିବ ତୁମର ଅପସନ୍ ଗ, ଯାହାକି ରହିଛି ଶ୍ରେଣୀ ସି, ଶ୍ରେଣୀ ସି। ନେକ୍ସଟ, ଅଗ୍ନି ବର୍ଗୀକରଣ ଅନୁଯାୟୀ ମ୍ୟାଗ୍ନେସିୟମ୍, ପଟାସିୟମ୍ ଏବଂ ସୋଡ଼ିୟମ୍ ଡେସ୍ ଅଧୀନରେ ଆସେ ନା ଶ୍ରେଣୀ ଡି ସାମଗ୍ରୀ। ଅଗ୍ନି ବର୍ଗୀକରଣ ଅନୁଯାୟୀ କାଠ ସାମଗ୍ରୀ, କପଡ଼ା ଏବଂ କାଗଜ ଡେସ୍ ଅଧୀନରେ ଆସେ। ଉତ୍ତର ହେଇଯିବ ତୁମର ଅପସନ୍ କ, ଶ୍ରେଣୀ ଏ। ଓକେ, ଶ୍ରେଣୀ ଏ। ଅଗ୍ନି ବର୍ଗୀକରଣ ଅନୁଯାୟୀ ବୈଦ୍ୟୁତିକ ସାମଗ୍ରୀ ଏବଂ ଉପକରଣ ଡେସ୍ ଅଧୀନରେ ଆସେ। ଏଇଟା ତୁମର ଉତ୍ତର କ'ଣ ହେବ 6 ନମ୍ବର ନା ଅପସନ୍ ଗ, ଶ୍ରେଣୀ ସି, ଶ୍ରେଣୀ ସି। ଆମେ କେତେବେଳେ ଅଗ୍ନି ନିର୍ବାପକ ଯନ୍ତ୍ର ବ୍ୟବହାର କରୁ? ଉତ୍ତର ହେଇଯିବ ତୁମର ଏଠି ପ୍ରାଥମିକ, ସରି, ଅପସନ୍ କ, ଅଗ୍ନିକାଣ୍ଡ କ୍ଷେତ୍ରରେ। ପ୍ରାଥମିକ ଅଗ୍ନି ଜରୁରୀକାଳୀନ ଟେଲିଫୋନ୍ ନମ୍ବରଟି ହେଉଛି, ପ୍ରାଥମିକ ଅଗ୍ନି ଜରୁରୀକାଳୀନ ଟେଲିଫୋନ୍ ନମ୍ବରଟା କିଏ ନା ଏଠି ଉତ୍ତର ହେଇଯିବ ଅପସନ୍ ଖ, 101। ନିମ୍ନଲିଖିତ ମଧ୍ୟରୁ କେଉଁଟି ଆପଣଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତରିତ କରିବା ବିଷୟରେ ଜାଣିବାରେ ସାହାଯ୍ୟ କରେ? ଏଠି ତୁମର ଉତ୍ତର ହେଇଯିବ 9 ନମ୍ବର ଅପସନ୍ ଖ, କ ଏବଂ ଖ, ନାକି? କ ଏବଂ ଖ। ତ କ କ'ଣ ରହିଛି? ଉଦ୍ଧାର ଚିତ୍ର ଏବଂ ଖ ରହିଛି ଜରୁରୀକାଳୀନ କାର୍ଯ୍ୟ ଯୋଜନା। ଏଠି ଉତ୍ତର ହେଇଯିବ ଅପସନ୍ କ ଆଉ ଖ, ମାନେ ଅପସନ୍ ଖ। ଓକେ, ଉଭୟ କ ଏବଂ ଖ। 10 ନମ୍ବର ହେଉଛି, ଏକ ଚିକିତ୍ସା ଜରୁରୀକାଳୀନ ପରିସ୍ଥିତିରେ ସର୍ବୋତ୍ତମ ପଦକ୍ଷେପ ହେଉଛି ଡେସ୍। ଉତ୍ତର କ'ଣ ହେବ ଏଠି? ଉତ୍ତର ନା ଅପସନ୍ ଘ, ଉଭୟ କ ଏବଂ ଖ। ତୁରନ୍ତ ପ୍ରାଥମିକ ଚିକିତ୍ସା ଆରମ୍ଭ କରନ୍ତୁ, ଆଘାତ ରିପୋର୍ଟ କରିବା ପାଇଁ ଜରୁରୀକାଳୀନ ଯୋଜନାକୁ ସକ୍ରିୟ କରନ୍ତୁ, ନାକି? ତ ଏଠି ଉତ୍ତର ହେଇଯିବ ଅପସନ୍ କ ଏବଂ ଖ, ଅପସନ୍ ଖ। ଶୂନ୍ୟସ୍ଥାନ ପୂରଣ କର। ଜରୁରୀକାଳୀନ ପରିସ୍ଥିତି ହେଉଛି ଏକ ଗମ୍ଭୀର କିମ୍ବା ସଙ୍କଟ ପରିସ୍ଥିତି ଯାହା ଡେସ୍ ଧ୍ୟାନ ଏବଂ ଡେସ୍ ଆବଶ୍ୟକ କରେ। ଉତ୍ତର ହେଇଯିବ ତୁମର ଏଠି ଧ୍ୟାନ ଏବଂ କାର୍ଯ୍ୟାନୁଷ୍ଠାନ। ଓକେ, ନେକ୍ସଟ, ଏଇଟା ଏଠି ଦେଖ, ଏଇଟା ପିଲାମାନେ ଏଠି ହେବନି। ଓକେ, ତ ଏଠି କ'ଣ ହେବ ନା ଧ୍ୟାନ। ଓକେ, ଧ୍ୟାନ ହେଇଯିବ ଏବଂ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ କରେ। ଓକେ, ଧ୍ୟାନ ଏବଂ କାର୍ଯ୍ୟାନୁଷ୍ଠାନ। ଏକ ଡେସ୍ ଚିହ୍ନ ଲୋକମାନଙ୍କୁ ସତର୍କ କରାଇଦେବା ଯେ ଏହି ଡେସ୍ ଏହି ଚଟାଣଟି ଏବଂ ଏବେ ପୋଛା ଯାଉଅଛି, ତେଣୁ ଏଠାରେ ସାବଧାନତାର ସହ ଚାଲନ୍ତୁ। ଓକେ, ତ ଏଠି ଡେସ୍ ଚିହ୍ନ ଲୋକମାନଙ୍କୁ ଏଠି ଉତ୍ତର ହେଇଯିବ well floor. Okay, well floor ହେଇଯିବ ଆନ୍ସର୍। ଡେସ୍ ଚିହ୍ନ ଗୁଡ଼ିକ ସିଡ଼ିର ଦୁର୍ଘଟଣାକୁ ରୋକିବା କିମ୍ବା ଏଠି କ'ଣ ରହିଛି? ଢିଲା ଚଟାଣ, ନାକି? ଢିଲା ଚଟାଣ ଟାଇଲ୍ ଯୋଗୁଁ ହେଉଥିବା ଦୁର୍ଘଟଣାରୁ ସତର୍କ କରିବାରେ ସହାୟକ ହେବ। ଡେସ୍ ଚିହ୍ନ। ଏଠି ଉତ୍ତର ହେଇଯିବ ତୁମର watch your step. Okay, watch your step, ନାକି? ନେକ୍ସଟ, ସ୍ଥାନାନ୍ତର ପ୍ରକ୍ରିୟାକୁ ପରିଚାଳନା କରିବା ପାଇଁ ଡେସ୍ ଦାୟୀ ହେବା ଉଚିତ। ଉତ୍ତର ହେଇଯିବ ତୁମର ସଂଯୋଜକ। କାର୍ଯ୍ୟସ୍ଥଳରେ ନିଆଁ ସାଧାରଣତଃ ଡେସ୍ ସାମଗ୍ରୀ କିମ୍ବା ଡେସ୍ ଧୂଳିକଣା, ନାକି? ଧୂଳିକଣା ଅନୁପଯୁକ୍ତ ସଂରକ୍ଷଣ ଦ୍ୱାରା ଘଟିଥାଏ। ଉତ୍ତର ହେଇଯିବ ତୁମର ଜ୍ୱଳନ୍ତ ସାମଗ୍ରୀ, ଜ୍ୱଳନ୍ତ ସାମଗ୍ରୀ କିମ୍ବା ଦହନଶୀଳ ଧୂଳିକଣା ଅନୁପଯୁକ୍ତ ସଂରକ୍ଷଣ ଦ୍ୱାରା ଘଟିଥାଏ। ନିର୍ଦ୍ଧାରିତ ବୈଦ୍ୟୁତିକ ରକ୍ଷଣାବେକ୍ଷଣ କିମ୍ବା କାର୍ଯ୍ୟ ପାଇଁ ସର୍ବଦା ଡେସ୍ ଯୋଜନା ରହିବା ଉଚିତ। ଉତ୍ତର ହେଇଯିବ ତୁମର ଏଠି ଜରୁରୀକାଳୀନ ଯୋଜନା ରହିବା ଉଚିତ। ଯଦି ପୀଡ଼ିତ ବ୍ୟକ୍ତି ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି ଏବଂ ହୃଦସ୍ପନ୍ଦନ ହେଉଛି, ତେବେ ଆଘାତ ପାଇଁ ଡେସ୍ କରନ୍ତୁ ନା ପ୍ରାଥମିକ ଚିକିତ୍ସା କରନ୍ତୁ। 8, ତୁମର ଏଇଟା କେତେ ନମ୍ବର ଏଇଟା ଆସିଲା? 8 ନମ୍ବର ନା କି? 8 ନମ୍ବର। ଅଗ୍ନି ନିର୍ବାପକ ଯନ୍ତ୍ର ହେଉଛି ଡେସ୍ ଯେଉଁଥିରେ ଏକ ଏଜେଣ୍ଟ, ଓକେ, ଏକ ଏଜେଣ୍ଟ ଥାଏ ଯାହାକୁ ନିଆଁ ଲିଭାଇବା ପାଇଁ ବ୍ୟବହାର କରାଯାଏ ନାଇଁ ଥାଏ। ଏଠି ଏଜେଣ୍ଟ ରହିବ। ଓକେ, ଏଜେଣ୍ଟ। ତ ଅଗ୍ନି ନିର୍ବାପକ ଯନ୍ତ୍ର ହେଉଛି ଡେସ୍ ଯେଉଁଥିରେ ଏକ ଏଜେଣ୍ଟ ଥାଏ, ତାହାକୁ ନିଆଁ ଲିଭାଇବା ପାଇଁ ବ୍ୟବହାର କରାଯାଇଥାଏ। ଉତ୍ତର ହେଇଯିବ ତୁମର ସିଲିଣ୍ଡ୍ରିକ୍ ପ୍ରେସର ପାତ୍ର, ସିଲିଣ୍ଡ୍ରିକ୍ ପ୍ରେସର ପାତ୍ର। ଦେନ୍ ଦେଖ, ନିମ୍ନରେ ଦିଆଯାଇଥିବା ବିବୃତ ଗୁଡ଼ିକ ଠିକ୍ କି ଭୁଲ କହିବ। ଜରୁରୀକାଳୀନ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସଂସ୍ଥା ଦ୍ୱାରା ନିର୍ଦ୍ଧାରିତ ନୀତି ଏବଂ ନିର୍ଦ୍ଦେଶାବଳୀ ହେଉଛି ସର୍ବୋତ୍ତମ ମାର୍ଗଦର୍ଶିକା। ଏଇଟା ହେଉଛି ଠିକ୍। ଯଦି କେହି ଆହତ ହୁଅନ୍ତି, ତେବେ ନିଜର ଆବେଗ କିମ୍ବା ଅନ୍ତରଙ୍ଗ ଭାବନା ଅନୁଯାୟୀ କାର୍ଯ୍ୟ କରନ୍ତୁ। ଏଇଟା ମଧ୍ୟ ଏଇଟା କ'ଣ ହେବ ନା ଭୁଲ ନାଇଁ କି?
ପାଣି ଓ ଖାଦ୍ୟ ସାମଗ୍ରୀକୁ ବିଦ୍ୟୁତ ଉପକରଣ ଠାରୁ ଦୂରେଇ ରଖନ୍ତୁ, ଠିକ୍। ସର୍ବଦା ବିଦ୍ୟୁତ ପରିପଥକୁ ବନ୍ଦ କରିବା ଉଚିତ, ଏଇଟା ମଧ୍ୟ ଠିକ୍ ନାଇଁ କି? ରୁ ସର୍ବଦା ବିଦ୍ୟୁତ ପରିପଥକୁ ବନ୍ଦ କରିବା ଉଚିତ, ଏଇଟା ତୁମର ଭୁଲ ହେବ। ଓକେ, ଭୁଲ ହେବ। ଦେନ୍ ଦେଖ 5 ନମ୍ବର। 5 ନମ୍ବର କହିଛି, ସର୍ବଦା ପୁରୁଣା ଉପକରଣ ଯେପରିକି ଗ୍ଲୋଭ୍ସ ଏବଂ ଜୋତା ପିନ୍ଧନ୍ତୁ, ଏଇଟା ଠିକ୍ ନାଇଁ କି? ବିଦ୍ୟୁତ ଉପକରଣ ପାଇଁ ଆମକୁ ଗ୍ଲୋଭ୍ସ, ଓକେ, ଜୋତା ପିନ୍ଧିବାକୁ ପଡ଼ିବ। ଅଗ୍ନି ନିର୍ବାପକ ଯନ୍ତ୍ର ହେଉଛି ନିଆଁ ଲିଭାଇବା ପାଇଁ ବ୍ୟବହୃତ ଏକ ସୁରକ୍ଷା ଉପକରଣ, ଏଇଟା ମଧ୍ୟ ଠିକ୍। 7 ନମ୍ବର, ଏକ ପ୍ରବେଶ ଦ୍ୱାର ଚାରିପାଖରେ ଜ୍ୱଳନ ସାମଗ୍ରୀ ରଖାଯାଇପାରେ, ଏଇଟା କ'ଣ ହେବ ନା ଭୁଲ। ତୁମେ ନିଜ ସୁବିଧା ଅନୁସାରେ ଦିଆଯାଇଥିବା ଫ୍ଲୋର୍ ପ୍ଲାନ୍ ଚିତ୍ରରୁ ସମ୍ଭାବ୍ୟ ସ୍ଥାନାନ୍ତର ମାର୍ଗ ନିର୍ଦ୍ଧାରଣ କରିପାରିବ, ଏଇଟା ଠିକ୍। ଓକେ, ତ ଏଇଭଳି ଭାବରେ ଯାହା ବି ରହିଥିଲା ଆମେ ଦେଖିଲେ। ଦେନ୍ ଦେଖ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। କାର୍ଯ୍ୟସ୍ଥଳରେ ଜରୁରୀକାଳୀନ ପରିସ୍ଥିତି କ'ଣ ଉଦାହରଣ ସହ ବୁଝାଇ ଲେଖ। ତୁମେ ନିଜକୁ, ନିଜ କର୍ମଚାରୀଙ୍କୁ ଏବଂ ନିଜ ବ୍ୟବସାୟୀଙ୍କୁ କିପରି ସୁରକ୍ଷିତ କରିପାରିବ ଲେଖ। ଦେନ୍ ଦେଖ, ଜରୁରୀକାଳୀନ କାର୍ଯ୍ୟ ଯୋଜନା କ'ଣ ଲେଖ। ଜରୁରୀକାଳୀନ କାର୍ଯ୍ୟ ଯୋଜନାର କ'ଣ ଅନ୍ତର୍ଭୁକ୍ତ କରିବା ଉଚିତ? ତୁମେ କିପରି ଏକ ସ୍ଥାନାନ୍ତର ନୀତି ଏବଂ ପ୍ରକ୍ରିୟା ବିକଶିତ କରିପାରିବ ଲେଖ। ତୁମେ କିପରି ସ୍ଥାନାନ୍ତର ମାର୍ଗ ଏବଂ ପ୍ରସ୍ଥାନ ପଥ ପ୍ରସ୍ତୁତ କରିବ? ବିଭିନ୍ନ ପ୍ରକାରର ଅଗ୍ନି ନିର୍ବାପକ ଯନ୍ତ୍ର ନାକି ଯେଉଁ ଗ୍ରୁପ୍ ଏ, ବି, ସି, ଡି ସବୁ ରହିଛି, ସେଗୁଡ଼ିକର ନିର୍ବାପକ ସାମଗ୍ରୀ କ'ଣ? 8 ନମ୍ବର ରହିଛି, 8 ନମ୍ବରରେ ଅଗ୍ନିକାଣ୍ଡ କ୍ଷେତ୍ରରେ ଜରୁରୀକାଳୀନ ପରିସ୍ଥିତିରେ ଅଗ୍ନି ନିର୍ବାପକ ଯନ୍ତ୍ର ଚଳାଇ ପଦକ୍ଷେପ ଗୁଡ଼ିକ କ'ଣ ନାକି ଚଳାଇବା ପାଇଁ ପଦକ୍ଷେପ ଗୁଡ଼ିକ କ'ଣ? ବିଭିନ୍ନ ପ୍ରକାରର ଅଗ୍ନି ନିର୍ବାପକ ଯନ୍ତ୍ରର ତୁଳନା କର। ବିଭିନ୍ନ ବର୍ଗର ଅଗ୍ନିର ତାଲିକା ପ୍ରସ୍ତୁତ କର। ବୈଦ୍ୟୁତିକ ଉଦ୍ଧାର କୌଶଳର ତାଲିକା ପ୍ରସ୍ତୁତ କର। ଦେନ୍ ବିଦ୍ୟୁତ ଜନିତ ଜରୁରୀକାଳୀନ ପରିସ୍ଥିତି ପାଇଁ ପ୍ରାଥମିକ ଚିକିତ୍ସା କର, ରାଇଟ୍? ଏସବୁ ଲେଖିବ। ଦେନ୍ ଦେଖ, ଏସବୁ ଭଲ ଭାବରେ ବାହାର କରିକି ପଢ଼, ରାଇଟ୍? ନୋଟ୍ରୁ ହେଉ କିମ୍ବା ତୁମ ବୁକ୍ରୁ। ଦେନ୍ ଦେଖ, ଲଙ୍ଗ କ୍ୱେଶ୍ଚିନ୍ ଆସିଲା 5 ମାର୍କିଆ। ଦୁର୍ଘଟଣାର ପ୍ରକାରଭେଦ ବର୍ଣ୍ଣନା କର। ଦୁର୍ଘଟଣାର ପରିଚାଳନା କରିବା ନିମନ୍ତେ କେଉଁ ସବୁ ପଦକ୍ଷେପ ଗ୍ରହଣ କରିବା ଉଚିତ ଲେଖ। ଅଗ୍ନି ନିର୍ବାପକ ଯନ୍ତ୍ର ବ୍ୟବହାର କରିବାର ପ୍ରଣାଳୀ ଲେଖ। ଅଗ୍ନି ନିରାକରଣ ନିମନ୍ତେ ଦିଆଯାଉଥିବା ପଦକ୍ଷେପ ଗୁଡ଼ିକ ବର୍ଣ୍ଣନା କର ଏବଂ ଅଗ୍ନିର ଉତ୍ସ ଗୁଡ଼ିକର ଶ୍ରେଣୀ ବିଭାଗ କର, ରାଇଟ୍? ଏଭଳି ତୁମର ରହିଥିଲା କ'ଣ ନା ତିନୋଟି ଅଧ୍ୟାୟର notes plus question answer, okay? ଯାହା ଆମେ ଦେଖିଲେ। ତ most important question answer, okay, ଭଲ ଭାବରେ ପ୍ରାକ୍ଟିସ୍ କର। ଆଉ ନୋଟ୍ ଯଦି ନାହିଁ, ତାହେଲେ ଏ ଯେଉଁ ଆମେ ନୋଟ୍ ଗୁଡ଼ିକ ଦେଖିଲେ, ଭଲ ଭାବରେ ଭିଡ଼ିଓକୁ ଷ୍ଟପ୍ କରିକି ଲେଖ। ନା ଯଦି ଟେଲିଗ୍ରାମରେ ମଧ୍ୟ ମୁଁ ଏହାର PDF ଦେଇଦେବି, ଓକେ? ତ ସମସ୍ତେ ଆମର ଟେଲିଗ୍ରାମରେ ବି ଜଏନ୍ କର, ସେଠି ତୁମକୁ PDFଟା ମୁଁ ଦେଇଦେବି, ଓକେ? ଡାଉନଲୋଡ଼ କରିକି ଇଜିଲି ପଢ଼ିପାରିବ। ଉତ୍ତର ମାଳ ଦେଖିନିଅ, ଯାହା ଆମେ ଦେଖିଲେ, ଓକେ? ସବୁର ଉତ୍ତର ରହିଛି, ମୁଁ ଯାହା କହିଲି ନାଇଁ କି, ଏସବୁ ରହିଛି। ଯେଉଁ କହୁଥିଲି ଯେ ମୁଁ ପରେ ଲେଖିବି ନାକି, ଯେଉଁ ଦେଖିବି କହୁଥିଲି, ଦେଖ, ଏସବୁ ଉତ୍ତର ଗୁଡ଼ିକ ଲେଖାଯାଇଛି। ତୁମେ ଇଜିଲି ଭଲ ଭାବରେ ପଢ଼ିପାରିବ, ଲେଖିପାରିବ, ଓକେ? ତ ଏସବୁକୁ ଭଲ ଭାବରେ ଅଭ୍ୟାସ କର, ତୁମର ପରୀକ୍ଷା ମଧ୍ୟ ଭଲ ହେବ, ରାଇଟ୍? ବାସ୍, ସେତିକି ରହିଥିଲା ଯାହା ଆମେ ଦେଖିଲେ, ରାଇଟ୍? ନେକ୍ସଟ କେଉଁ ସବଜେକ୍ଟ ଦରକାର ମୋତେ କହିବ, ଓକେ? ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାଅ, ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିକି ରଖ। ନେକ୍ସଟ ଯଦି ଆଉ କିଛି ଯଦି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଯଦି ମୁଁ ପାଏ, ତାହେଲେ ମୁଁ ତୁମକୁ ଦେଇଦେବି, ଓକେ? ସେଣ୍ଡ କରିଦେବି, ଭିଡ଼ିଓ ମାଧ୍ୟମରେ ସେଣ୍ଡ କରିବି ଆମ ଚ୍ୟାନେଲରେ। ତ ସମସ୍ତେ ଯୋଡ଼ି ହୋଇ ରହିଥାଅ। Thank you.